ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ସାରା ଦେଶରେ, ସାରା ରାଜ୍ୟରେ ନିର୍ବାଚନୀ ମାହୋଲ। ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉଷ୍ମତା ଏବଂ ତତ୍ପରତା ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ସେମାନଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। କିଏ କିଭଳି ଭାବରେ ଭୋଟରମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିବ, ପ୍ରାର୍ଥୀମାନେ କେମିତି ସେମାନଙ୍କୁ ଆକୃଷ୍ଟ କରିପାରିବେ ସେମାନଙ୍କ ପ୍ରତି, ସେହି ହିସାବରେ ସେମାନଙ୍କର ପ୍ରତିଶ୍ରୁତିର ଲମ୍ବା ତାଲିକା ମଧ୍ୟ ସେମାନଙ୍କ ପାଖରେ ରହିଛି। ଏଇଥିପାଇଁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ମ୍ୟାନିଫେଷ୍ଟୋ, ଇସ୍ତାହାର ମଧ୍ୟ ଜାରି କରିସାରିଛନ୍ତି। ତେବେ ସେ ମ୍ୟାନିଫେଷ୍ଟୋ, ସେ ଇସ୍ତାହାର ଏବଂ ପ୍ରତିଶ୍ରୁତିରେ କ'ଣ ସବୁ ରହିଛି ଏବଂ ତାକୁ ନେଇକରି କିଭଳି ଦଳମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ତାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ରତିଶ୍ରୁତିର ପ୍ରତିଯୋଗିତା। ପ୍ରତିଶ୍ରୁତିର ପ୍ରତିଯୋଗିତା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସରୋଜ ସାମଲ, ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଏବଂ ମିହିର ମହାନ୍ତି, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆମର ଆଲୋଚନା କାର୍ଯ୍ୟକ୍ରମ, ଯାହା ରହିଛି ପ୍ରତିଶ୍ରୁତିର ପ୍ରତିଯୋଗିତା। ସର୍ବପ୍ରଥମ ପ୍ରଶ୍ନ ରହିବ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ନିକଟ ସାର୍ ପ୍ରତିଯୋଗିତା, ଯାହା ଆମେ କହୁଛୁ ଇସ୍ତାହାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସ ମଧ୍ୟ ତାର ଦୁନ୍ଦୁଭି ବଜାଇ ସାରିଛି। କଂଗ୍ରେସ ଇସ୍ତାହାର ଜାରି ହୋଇସାରିଛି ଏବଂ ଇସ୍ତାହାରରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ାକ ମାନେ ସ୍ଥାନିତ କରାଯାଇଛି, ସେସବୁ ଆଗାମୀ ସମୟରେ ନିର୍ବାଚନକୁ କେତେ ପ୍ରଭାବିତ କରିବ ଏବଂ କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆଟ୍ରାକ୍ଟ କରିବ ଲୋକମାନଙ୍କୁ, ସେଟା ଆପଣ ଯଦି ମାନେ ଇଭାଲୁଏଟ୍ କରି କହିପାରିବେ, ତାପରେ ଆମେ ପୁଣି ଆଗକୁ ବଢ଼ିବା ଆଲୋଚନାକୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଆଗରୁ ଇଲେକ୍ସନ ମାନିଫେଷ୍ଟୋ ବା ନିର୍ବାଚନ ଇସ୍ତାହାରକୁ ଠିକ୍ ସେ ଗୁରୁତ୍ୱ ଦିଆଯାଉନଥିଲା, ଆଜିର ଦିନରେ ଆପଣ ଦେଖିବେ ଯେ ଆମର ଗଣମାଧ୍ୟମର ସକ୍ରିୟତା ହେତୁ ଯେଉଁ ମିଡ଼ିଆ ଆକ୍ଟିଭିଜିମ୍ ଆସିଛି, ସେଥିପାଇଁ ଗଣମାଧ୍ୟମ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି ଯେ ନିର୍ବାଚନ ଇସ୍ତାହାରକୁ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକ ସଚେତନ ହେଉଛନ୍ତି। ତ ଏଇ ଯେଉଁ ଦୀର୍ଘ ଦିନ ଧରି ନିର୍ବାଚନ ଇସ୍ତାହାରକୁ ନେଇକରି ଯେଉଁ ପ୍ରତାରଣା କରାଯାଇଛି ଓଡ଼ିଶାବାସୀଙ୍କ ସହିତ ବା ଏଇ 2014ରୁ 2019 ଭିତରେ ଭାରତବାସୀଙ୍କ ସହିତ, ତାକୁ ମାନେ ଟ୍ୟାକେଲ୍ କରିବା ପାଇଁ କଂଗ୍ରେସ ଦଳ ତାର ନିର୍ବାଚନ ଇସ୍ତାହାର ନେଇକି ଆସିଛି। ମୁଁ ଗୋଟିଏ ଗୋଟିଏ ଯିବି, ଆଟଲିଷ୍ଟ ଚାରି ପାଞ୍ଚଟି ପ୍ରମୁଖ ଜିନିଷ ଯାହା ରହିଛି, ସେ ହେଉଛି ପ୍ରଥମ ଜିନିଷ ଆପଣ ଦେଖିବେ ଯେ ଯେଉଁ ଏଇ 5 ବର୍ଷ ଭିତରେ ଯେଉଁ ରେକର୍ଡ ତୋଡ଼ ବେରୋଜଗାରୀ, 40 ବର୍ଷରୁ ଅଧିକା ଆମେ ଯେଉଁ ବେରୋଜଗାରୀର ସ୍ତର 1970 ଦଶକରେ ଯାହା ଥିଲା ଆଜିର ଦିନରେ ସେୟା ଅଛି। ତ ତାକୁ କାଉଣ୍ଟର କରିବା ପାଇଁ ଏବଂ ଦେଶର ସର୍ବନିମ୍ନ ଯେଉଁ ନ୍ୟୁନତମ ଗ୍ୟାରେଣ୍ଟି ଯୋଜନା କଂଗ୍ରେସ ଆଣିଛି, ମାସକୁ 6000 ଏବଂ ବର୍ଷକୁ 72,000।
ନାଇଁ, ଇସ୍ତାହାରରେ କ'ଣ କ'ଣ ଅଛି ତା ପଏଣ୍ଟରେ ମାନେ ପରେ ପୁଣି ଆଉଥରେ ଡିଟେଲରେ ଯିବା।
ଦେଖ,
ଖାଲି ଗୋଟେ ଜିନିଷ କୁହନ୍ତୁ, ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ ମାନେ ଭୋଟରମାନଙ୍କ ପାଇଁ, ଲୋକଙ୍କ ପାଇଁ, ତାହା କେବଳ ପ୍ରତିଶ୍ରୁତିରେ ରହିଯାଏ ନା ତାକୁ ପାଳନ କରିବାର ଗୋଟେ ମଧ୍ୟ ଇଣ୍ଟେନସନ୍ ଥାଏ ପ୍ରକୃତରେ?
ନାଇଁ, କଂଗ୍ରେସ ପାଇଁ ସେ ଇସ୍ତାହାର ଗୋଟେ ଇସ୍ତାହାର ନୁହେଁ, ସେଟା ଗୋଟିଏ ସଂକଳ୍ପ, ସେଟା ଆମର ଗୋଟେ ବଚନବଦ୍ଧତା, ପ୍ରତିବଦ୍ଧତା ଲୋକମାନଙ୍କ ପାଇଁ। କଥା ହେଉଛି ଆପଣ ଦେଖିବେ ଏଇ ଯେଉଁ ବିଗତ ଦିନର ଯେଉଁ ଚାରି ପାଞ୍ଚଟି ଇଲେକ୍ସନ୍ ହେଲା ବିଭିନ୍ନ ରାଜ୍ୟରେ, ସେ ପଞ୍ଜାବ କଥା କୁହନ୍ତୁ, ଆପଣଙ୍କର କର୍ଣ୍ଣାଟକ କଥା କୁହନ୍ତୁ ବା ଛତିଶଗଡ଼ ବା ରାଜସ୍ଥାନ, ମଧ୍ୟପ୍ରଦେଶ। ଆମେ ଛତିଶଗଡ଼ରେ କହିଥିଲୁ ଯେ ଯଦି ସରକାର ଆସିବ, କଂଗ୍ରେସର ସରକାର, ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା 1750 ଅଛି MSP, ସେଟାକୁ ଆମେ 2500 ଟଙ୍କା କରିବୁ ଏବଂ ଆଜିର ଦିନରେ 2500 ଟଙ୍କା ହିସାବରେ ଧାନ କୁଇଣ୍ଟାଲ ପିଛା ପ୍ରତ୍ୟେକ ଚାଷୀ ପାଉଛନ୍ତି ଛତିଶଗଡ଼ରେ।
ଠିକ୍ ଅଛି।
ଆମେ ଚାଷୀ ଋଣ ମାଫ କରିବା ପାଇଁ କହିଥିଲୁ।
ହଁ,
ଆମେ ମଧ୍ୟପ୍ରଦେଶରେ, ଆପଣଙ୍କର ପଞ୍ଜାବରେ ଏବଂ ଛତିଶଗଡ଼ରେ ସବୁ ଜାଗାରେ ଆମେ କୃଷି ଋଣ ମାଫ କରିଛୁ।
ଯେଉଁ ସବୁ ସ୍ଥାନରେ କଂଗ୍ରେସ ବର୍ତ୍ତମାନ କ୍ଷମତାରେ ଅଛି, ତାହେଲେ ସେଠାରେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରକୁ ପାଳନ କରିଛି, ଏଇଟା ତ?
ତେଣୁ କଂଗ୍ରେସ ତାର ପ୍ରତିଶ୍ରୁତି ରକ୍ଷା କରିଛି, ପାଳନ କରିଛି ଏବଂ ଆଗାମୀ ଦିନରେ ବି ନିଶ୍ଚୟ ପାଳନ କରିବ।
ସରୋଜ ବାବୁ, କଂଗ୍ରେସ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ଯେ ଯେତିକି ରାଜ୍ୟରେ ତାଙ୍କର ସରକାର ଅଛି, ଯେତିକି ରାଜ୍ୟରେ କ୍ଷମତାସୀନ ଅଛି କଂଗ୍ରେସ ସରକାର, ସେତିକିଟା ସ୍ଥାନରେ ସେମାନେ ତାଙ୍କର ନିର୍ବାଚନୀ ଇସ୍ତାହାରକୁ ପାଳନ କରିଛନ୍ତି। ଏ ଦିଗରେ ବିଜେପି କେତେ ଦୂର ସଫଳ ହେଇଛି? କାରଣ ଓଡ଼ିଶାକୁ ଯଦି ଆମେ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ଫେଲ୍ ମାରିଛି ବୋଲି ଆମେ କହିପାରିବା। ଯଦି ପୁରୁଣା ଇସ୍ତାହାରକୁ ଦେଖିବା, ତାହେଲେ ବହୁତ ଗୁଡ଼ାଏ ପ୍ରମିନେଣ୍ଟ ପଏଣ୍ଟ ଅଛି ଯେଉଁଥିରେ କି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଗଠନ କଲା ପରେ ମଧ୍ୟ ବିଜେପି ପୁରା କରିପାରିନି, ବହୁତ ଗୁଡ଼ାଏ ଅଭିଯୋଗ ଅଛି। ପରେ ଯିବା ସେ ସମୟକୁ। ତଥାପି ବର୍ତ୍ତମାନ ସ୍ଥିତିରେ ଯାହା କଂଗ୍ରେସ ମାନେ ବିଜେପି ବି ଯାହା ଇସ୍ତାହାର ଜାରି କରିସାରିଛି, ତାକୁ ନେଇକରି ବିଜେପି କେତେ ସଚେତନ ଅଛି ଏବଂ ତାକୁ ପାଳନ କରିବା ପାଇଁ ତାଙ୍କ ଭିତରେ ପ୍ରସ୍ତୁତି କେମିତି ଅଛି ତାହେଲେ ଆପଣଙ୍କ ଭିତରେ?
ଦେଖନ୍ତୁ, ପ୍ରତିଶ୍ରୁତି ପତ୍ର ହେଉଛି ଭୋଟର ଏବଂ ଗୋଟିଏ ରାଜନୈତିକ ଦଳ ଭିତରେ ସଂଯୋଗ ସୃଷ୍ଟି କରିପାରୁଥିବା ସେତୁଟିଏ, ବ୍ରିଜଟିଏ। ଆଉ ଆପଣ ଯେଉଁ ମୋତେ ପ୍ରଶ୍ନଟି ପଚାରିଲେ ଯେ 2014 ମସିହାରେ ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ବହୁତ ଗୁଡ଼ାଏ ଆପଣ କହୁଛନ୍ତି ପୂରଣ କରିପାରିନାହିଁ। ମୁଁ କିନ୍ତୁ ତାକୁ ଓଲଟା ଇଏରେ କହୁଛି, ଯେ ଅଧିକାଂଶ ପ୍ରତିଶ୍ରୁତି ଯାହା ଭାରତୀୟ ଜନତା ପାର୍ଟି ତରଫରୁ 2014 ମସିହାରେ ଦିଆହେଇଥିଲା, ତାକୁ ପାଳନ କରାହେଇଛି।
ଏକ ନମ୍ବର ପ୍ରତିଶ୍ରୁତି ଥିଲା କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯିବ, ସେଥିରେ ଫେଲ୍ ମାରିଛି ବୋଲି ଆଜି ହିଁ ବିଜେଡି ପକ୍ଷରୁ ଗୋଟେ ଏତଲା ଦିଆଯାଇଛି।
କାରଣ ବହୁତ ଭଲ ପ୍ରଶ୍ନ ଆପଣ ପଚାରୁଛନ୍ତି। ମୁଁ କହୁଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଲାଗି ପାଞ୍ଚଟା ପାରାମିଟର ଅଛି। ସେ ରାଜ୍ୟ ଆଦିବାସୀ ଅଧ୍ୟୁଷିତ ହେଇଥିବ, ସେ ରାଜ୍ୟ ଇଣ୍ଟରନ୍ୟାସନାଲ ବାଉଣ୍ଡାରୀ ସାଙ୍ଗରେ ସେୟାର କରିଥିବା ନିଜର ବାଉଣ୍ଡାରୀ କି, ସେଠି ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କମ୍ ଥିବ, ତା ବାଦ ସେଠି ପପୁଲେସନ ଡେନ୍ସିଟି କମ୍ ହେଇଥିବ। ଏମିତି ପାଞ୍ଚଟା ପାରାମିଟର ଅଛି।
ଅଛି।
ଦେଖନ୍ତୁ, 2000 ମସିହାରୁ 2000 ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ କହିବା ପାଇଁ
ପୁଣି ସେଇ କଥା ପୁଣି ତାହେଲେ 2014ରେ ଯେତେବେଳେ, ଶୁଣନ୍ତୁ, ତାହେଲେ 2000 ନିର୍ବାଚନୀ ଇସ୍ତାହାର ଯେତେବେଳେ ଜାରି କରିଥିଲା ବିଜେପି, ସେତେବେଳେ କ'ଣ ଜାଣିନଥିଲା ପାଞ୍ଚଟା ପାରାମିଟର ଅଛି ବୋଲି? ଜଣାଥିଲା।
ନିଶ୍ଚିତ ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେବା ପାଇଁ ସୁଯୋଗ ଦିଅନ୍ତୁ।
ତା ସତ୍ତ୍ୱେ କାହିଁକି ତାହେଲେ ପ୍ରତିଶ୍ରୁତି ଦେଇଥିଲେ କି? ଆଜ୍ଞା ଆଜ୍ଞା, ଠିକ୍ ଅଛି,
ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଉଛି।
ଠିକ୍ ଅଛି।
ପ୍ରଥମ କଥା ହେଉଛି, ଏଠି ଅଛି ବିଜୁ ଜନତା ଦଳର ସରକାର। ବିଜୁ ଜନତା ଦଳର ସରକାର କ'ଣ କରିଛି ଯେ ଏଠି ମ୍ୟାନିପୁଲେସନ କରିଛି ଯେ ଓଡ଼ିଶାରେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିଯାଇଛି ବୋଲିକି। ପ୍ରକୃତରେ ଲୋକ ଏଠି ଗରିବୀ ଅଛି, ଗରିବ ଅଛନ୍ତି, କିନ୍ତୁ ଗୋଟେ ଫେକ୍ ରିପୋର୍ଟ ପ୍ରଡ୍ୟୁସ୍ ହେଇଛି ଯେ standard of living of every Odia has been increase.
ଆଚ୍ଛା,
ଏ ରିପୋର୍ଟଟା ସବମିଟ୍ କରାହେଇଥିଲା କୋଉଠି? ମଣ୍ଟେକ ସିଂ ଆହୁଲିଆ କମିଶନ ପାଖରେ। ତେଣୁ ଯେତେବେଳେ ଆମ ରାଜ୍ୟରେ ଗରିବୀ ଅଛି, କିନ୍ତୁ ରାଜ୍ୟରେ ଶାସନ କରୁଥିବା ସରକାର ଯେତେବେଳେ କହୁଛି ଗରିବୀ ନାହିଁ, ମୁଁ ଆପଣଙ୍କୁ କହିଲି ଯେ ଗରିବୀ ହେଉଛି ଏକ ପାରାମିଟର ଯାହା ମାଧ୍ୟମରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଡିକ୍ଲାର କରାହବ।
ପାରାମିଟର 70% ଲୋକ ତାର ଗରିବୀ ଦାରିଦ୍ର୍ୟ ସୀମା ରେଖା ତଳେ ରହୁଥିବେ।
ଯେହେତୁ ଏଠିକାର ସରକାର କହୁଛନ୍ତି ଗରିବୀ ନାହିଁ, ସେ ପାରାମିଟରକୁ କିଏ ଦେଖିବ ଯେ ଗରିବୀ ପ୍ରକୃତରେ ଅଛି, କିନ୍ତୁ ରୁଲିଂ ପାର୍ଟି କହୁଛି ଏଠି ଗରିବୀ ନାହିଁ।
ଆଜ୍ଞା,
ସେଇ ପାରାମିଟରରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଏଠି ମିଳିଲା ନାହିଁ ଓଡ଼ିଶାକୁ,
ବାକି ବି ମିଳିନଥାନ୍ତା ଆପଣ ଯଦି କହିବେ। ତାହେଲେ ନିଜେ ବି କହୁଛନ୍ତି ଯେ ତିନିଟା ତାର ବର୍ଡର ଲାଇନ୍ ଲାଗିବା କଥା, ଇଣ୍ଟରନ୍ୟାସନାଲ ବର୍ଡର ଲାଗିବା କଥା, ଓଡ଼ିଶା ବର୍ଡର ଟଚ୍ କରୁନି। ଛାଡ଼ନ୍ତୁ, ସେଟା ପରେ ପରେ ଆଲୋଚନା କରିବା।
ଲାଗି ନାହିଁ।
ଆପଣ ଦେଖିବା 2014 ପୁଣି ଯିବା।
କିନ୍ତୁ ମୋର କହିବା କଥା, ଯୋଉଟା standard of living, marginalized standard of living is also an important parameter in the matter of according but the special category status to a state.
ନାଇଁ, BJD ବର୍ତ୍ତମାନ ମିହିର ବାବୁଙ୍କ ପାଖକୁ ଯିବି। ମିହିର ବାବୁ, okay, Mihir ବାବୁ, ଯାହା BJP ବର୍ତ୍ତମାନ କହୁଛନ୍ତି ସରୋଜ ବାବୁ ଯେ ଆଜ୍ଞା
ସେଇ ଯୋଉ ଜିନିଷଟା ସେଇଠି ଯେତେବେଳେ ମ୍ୟାନିପୁଲେସନ ହେଇଛି, ସେଥିପାଇଁ ତ ମଣ୍ଟେକ ସିଂ ଆହୁଲିଆ କମିଟି ଆକୁ କ୍ୟାନସେଲ କରିଦେଲା।
ଠିକ୍ ଅଛି। ନାଇଁ, ସରୋଜ ବାବୁ, ଏଇଟା 2014ରେ ଥିଲା, 19ରେ କ'ଣ ରଖାଯାଇଛି ପୁଣି ଆମେ ଆଲୋଚନା କରିବା। ମିହିର ବାବୁ ଯାହା କହୁଛନ୍ତି ଯେ ଯଦି ଏଇ ମାନେ ସରୋଜ ବାବୁଙ୍କର କହିବା କଥା ତାହେଲେ ସତ, ତାହେଲେ ବିଜେଡି ଯେଉଁ ଆଜି ଅଭିଯୋଗ ଯାଇକରି କରିଛନ୍ତି ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ ଗୋଟେ ମ୍ୟାନିପୁଲେସନ୍ କରାହେଇଥିଲା, ତାକୁ ମାନେ ମିଥ୍ୟା କରାହେଇଥିଲା, ସେ ତାକୁ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି ବୋଲି, ସେ ଅଭିଯୋଗର ଯଥାର୍ଥତା ତାହେଲେ କେତେ ଦୂର ରହିଛି?
ଦେଖନ୍ତୁ, ମୁଁ I was hearing with rapt attention ଯାହା କହୁଥିଲେ କଂଗ୍ରେସ ଏବଂ ବିଜେପିର ମୁଖପାତ୍ର ଦୁଇ ଜଣ ଯାକ।
ଆଜ୍ଞା,
ଆପଣ ଦେଖନ୍ତୁ, will go by facts, will not bluff.
ହୁଁ ହୁଁ
ଆପଣ ଦେଖନ୍ତୁ, ଗୋଟେ International Food Policy and Research Institute, IFRI, ସେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ତିଆରି କରିଥିଲେ।
ହୁଁ
ସେଥିରେ ବିଜେପି ଶାସନ କରିଥିବା ସମୟରେ ଭାରତର ପୋଜିସନ୍ 100 ଥିଲା, ମାନେ ଏକଦମ ଲୋକମାନେ ଖାଇବାକୁ ପାଉନାହାନ୍ତି।
ହୁଁ ଆଚ୍ଛା,
ଏବଂ ଆପଣ ଦେଖନ୍ତୁ ଯେ ବିହାର, ଝାଡ଼ଖଣ୍ଡ, MP, ଯେଉଁଟା ତିନିଟା ରାଜ୍ୟ ସେତେବେଳେ ଥିଲା ବିଜେପି ଶାସନ, ଏବଂ ଭାରତର ପରିସ୍ଥିତି ଯଦି ଆପଣ ଦେଖିବେ ସବୁଠୁ ବଟମ୍ ଥିଲା, ମାନେ ହଙ୍ଗର ଇଣ୍ଡେକ୍ସରେ।
ହୁଁ ହୁଁ
କିନ୍ତୁ ଓଡ଼ିଶା କଥା ଆପଣ ଯେତେବେଳେ ଆଲୋଚନା କରିବେ, ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ହଙ୍ଗର ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ ନାହିଁ କହିବାକୁ ଗଲେ ଚଳିବ।
ହୁଁ ଆଚ୍ଛା,
ଏବଂ ଯେଉଁ ପ୍ରତିଶ୍ରୁତି କଥା ଆପଣ କହିଲେ, ଇସ୍ତାହାର ପ୍ରତିଶ୍ରୁତି, ଆପଣ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଇସ୍ତାହାରଟା ଗୋଟେ ପିସ୍ ଅଫ୍ ପେପର ନୁହଁ।
ହୁଁ
ଏବଂ ସେ ଯେଉଁ କହିଲେ, ଏତେ କଥା କହିଲେ ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ପ୍ରତିଶ୍ରୁତି ବିଜେପି ତାଙ୍କର ଇସ୍ତାହାର ପତ୍ରରେ ଦେଇଥିଲା, 2014ରେ ଦେଇଥିଲା, ଏବଂ ସେମାନେ କରିପାରୁନାହାନ୍ତି।
2014ରେ। ହୁଁ
ବିଜୁ ଜନତା ଦଳ ଏ ଦାବି ଉପସ୍ଥାପନ କରୁଛି, କେନ୍ଦ୍ରରେ ଉପସ୍ଥାପନ କରିଛି, ଦିଲ୍ଲୀରେ ମଧ୍ୟ ରାଜରାସ୍ତାରେ ଏଥିପାଇଁ ଆନ୍ଦୋଳନ କରିଛି। ଯେଉଁ କଥା ସେମାନେ ଏବେ କହୁଛନ୍ତି ସେତେବେଳେ ସେ କହିପାରିଥାନ୍ତେ। ଆପଣ ଦେଖନ୍ତୁ ନା, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେ ନା ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ ଗ୍ରହଣ କଲେ, ଦେଲେ।
ଘୋଷଣା କଲେ। ଆଚ୍ଛା,
ସ୍ପେଶାଲ ପ୍ୟାକେଜ ଦେଲେନି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେ ନାହିଁ, ଏବଂ ଯେଉଁ ଯେଉଁ ନ୍ୟାଯ୍ୟ ଅଧିକାର ଆମେ ପାଇବା କଥା ସାମଗ୍ରିକ ଭାବରେ ଦେଶ ରାଜ୍ୟ ଉନ୍ନତି ହେବ। ଆପଣ ଦେଖନ୍ତୁ, କୋଇଲା ରୟାଲିଟି ପାଇଁ 70,000 କୋଟିର ସ୍ୱପ୍ନ ଦେଖାଇଲେ, ଆମେ ପାଇବା କଥା, we deserve that. ଏପର୍ଯ୍ୟନ୍ତ ସେଇଟା କରିପାରିଲେ ନାହିଁ।
ଠିକ,
ଆପଣ ଦେଖନ୍ତୁ,
ଜି ଜି ଆଜ୍ଞା।
financial status of a state is very very important for its all round development.
ନାଇଁ, ମୋ କହିବା ନାଇଁ, ତାହେଲେ ନେଇ ଦେଇକରି ଗୋଟେ କଥା ଯେ ଯାହା ବି ଆମେ ଇସ୍ତାହାରରେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାହା ମାନେ ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ, ତାହେଲେ ସେସବୁ କେମିତି ପାଳନ କରାଯିବ ଏବଂ ତାକୁ କେମିତି ଭାବେ ଲୋକଙ୍କ ପାଖରେ ଇଣ୍ଟାକ୍ଟ ପହଞ୍ଚାଯିବ, ତା ଉପରେ ଧ୍ୟାନ ଦେବା କଥା ଆଜ୍ଞା।
ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହୁଛି। ବିଜୁ ଜନତା ଦଳ ଯେଉଁ ଇସ୍ତାହାର, ନିର୍ବାଚନ ଇସ୍ତାହାର ଦେଇଥିଲା, ନିର୍ବାଚନ ଇସ୍ତାହାରରେ ଯେଉଁ ଯେଉଁ ପ୍ରମିସ୍ ଆମେ କରିଥିଲୁ, ସେଗୁଡ଼ିକ କେତେ ଦୂର ଆମେ ପାଳନ କରିଛୁ, ଇମିଡ଼ିଏଟଲି ଫାଷ୍ଟ କ୍ୟାବିନେଟ୍ ମିଟିଂରେ ଡିସ୍କସନ୍ ହେଇଥିଲା, ଆପଣ ଜାଣିଛନ୍ତି କ୍ଷମତାକୁ ଆସିଲା ପରେ। କିନ୍ତୁ ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯେଉଁ ନିର୍ବାଚନ ବେଳେ ଯେଉଁ ଇସ୍ତାହାର ଦିଆଯାଇଥିଲା, it's a promise and ଆମେ ତାକୁ ଫୁଲଫିଲ୍ କରିଛୁ। କିନ୍ତୁ ବିଜେପି ଯେଉଁ ଇସ୍ତାହାର ପ୍ରସ୍ତୁତ କରିଛନ୍ତି, ସେଗୁଡ଼ା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ନାଇଁ, 2014ର ଏମିତି ନିର୍ବାଚନୀ ଇସ୍ତାହାର ଦେଖିବା, ଏମିତି ବହୁତ ପଏଣ୍ଟ ଅଛି ମିହିର ସାର୍ କି ଯେଉଁଟା ବିଜେଡି ବି ପାଳନ କରିନି, ବିଜେପି ବି ପାଳନ କରିନି, କଂଗ୍ରେସ ବି ପାଳନ କରିନି, ବାହାରିବ ଆସୁଛେ ଆଜ୍ଞା, ଠିକ୍ ଅଛି।
ଏବଂ ଯେଉଁଟାକି 2014ର ଯଦି ନିର୍ବାଚନ ଇସ୍ତାହାର ଆପଣ ଦେଖିବେ, ନାଇଁ, ଆମେ ଆସୁଛେ, ଆମେ ଆସୁଛେ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଉପରେ ଆଲୋଚନା ଯେହେତୁ ଆପଣ ଆରମ୍ଭ କରିଛନ୍ତି, what step they have taken fulfilling special category state?
ନାଇଁ, ଆଲୋଚନା ସେଠି ଯାଉଛି ମୁଁ, ନାଇଁ, ସେଟା ଗୋଟେ ପଏଣ୍ଟ ଥିଲା ଓନ୍ଲି ଆଜ୍ଞା। ଆଜ୍ଞା, ନାଇଁ, ସେଟା ତ କରିନାହାନ୍ତି, ସେଟା ମୁଁ ବି ଜାଣିଛି, ସେ ଜିନିଷଟା କହିପାରିବା ନା।
Can I interfere?
ଠିକ୍ ଅଛି, ଆମେ 2000କୁ ଆଲୋଚନା କରିବାନି ବର୍ତ୍ତମାନ, 19କୁ ଯାଉ।
Can I interfere?
19 ପାଇଁ ଯଦି ଆମେ ଦେଖିବା ତାହେଲେ 19 ସେଭଳିଆ କିଛି ଷ୍ଟାଟସ୍ ରଖିଛନ୍ତି କି ତାହେଲେ ସରୋଜ ବାବୁ? ବର୍ତ୍ତମାନ 14ରେ ହେଇପାରିଲାନି, it's okay, ଚାଲନ୍ତୁ ଗୋଟେ କଥା।
ନାଇଁ, ଦେଖନ୍ତୁ, ନା, ହେଇପାରୁନାହିଁ ବୋଲି ତ ଲୋକ କହିବେ, ଆପଣ ଟିଭି କହିବନି।
ନାଇଁ, it's okay ନାଇଁ, ବଟ୍ 14ରୁ 19 ସରିଗଲା, ସେ ଟର୍ମ ସରିଗଲା ସାର୍। ସେ ଇସ୍ତାହାରର ଯେଉଁ ଗୋଟେ ତାର duration ଥିଲା, ନା, ସେ ଇସ୍ତାହାରର ଯେଉଁ ଡ୍ୟୁରେସନ୍ ଥିଲା 5 ବର୍ଷ, ଇସ୍ତାହାର ତ କେବେ 10 ବର୍ଷ ପାଇଁ ହେଇନଥିବ, 5 ବର୍ଷ ପାଇଁ ସ୍ପେସିଫିକାଲି ହେଇଥିବ ଆଜ୍ଞା।
TV will not take a decision whether the promises has been fulfilled or not. ଦେଖନ୍ତୁ, ମୁଁ ନିଶ୍ଚିତ ଦେଖନ୍ତୁ, ମୁଁ କହୁଛି, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ମୋର ବଡ଼ ଭାଇ ମିହିର ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଯାହା କହିଲେ, ଅତ୍ୟନ୍ତ ସମ୍ମାନର ସହ କହୁଛି, ମୋର ବଡ଼ ଭାଇଙ୍କର ଯୁକ୍ତି ସମ୍ପୂର୍ଣ୍ଣ ମିଥ୍ୟା, ଅମୂଳକ ଓ ଭିତ୍ତିହୀନ।
ହଁ, ଆଚ୍ଛା,
କାହିଁକି? କାରଣ ଦେଖନ୍ତୁ, 13th finance କମିଶନରେ ଓଡ଼ିଶାକୁ ଯେତିକି ଟଙ୍କା ଗ୍ରାଣ୍ଟ ହେଇଥିଲା, ତାର ଆମାଉଣ୍ଟ ହେଉଛି 96,000 crore। 14th finance କମିଶନରେ ସେଇଟା ହେଇଛି 2,20,000 କୋଟି ଟଙ୍କା। ତେଣୁ ଦେଖନ୍ତୁ, 96,000 କ୍ରୋର ଆଉ 2,20,000 କୋଟି ଟଙ୍କା, ପାଖାପାଖି ଦୁଇ ଗୁଣରୁ ଅଧିକା ବଢ଼ିଛି। ଦ୍ୱିତୀୟ କଥା ମୁଁ କହୁଛି ଯେ ଯଦି 14ରୁ 19 ଆଉ 14ରୁ 9, 5 ବର୍ଷ ଭିତରେ ଦେଖିବେ, ସେ 5 ବର୍ଷ କଂଗ୍ରେସ ସରକାର ଥିଲା, ଏ 5 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି। ଓଡ଼ିଶାକୁ ଟ୍ରାଇବାଲ ଡେଭଲପମେଣ୍ଟ ଲାଗି ବିଗତ 5 ବର୍ଷ ଭିତରେ ଯେତିକି ଆମାଉଣ୍ଟର ପଇସା ମିଳିଛି, ତାହାର ଆମାଉଣ୍ଟ ମୁଁ ଏଠି କହୁଛି, ସେଇଟା ହେଉଛି 1,81,000 କୋଟି ଟଙ୍କା, ରାଉଣ୍ଡ ଫିଗର ମୁଁ କହୁଛି। ସେଥିରୁ ବିଜୁ ଜନତା ଦଳର ସରକାର ଯେଉଁ ଅଛି ଓଡ଼ିଶାରେ, ସେ ଖର୍ଚ୍ଚ କରିଛନ୍ତି 1,21,000 କୋଟି ଟଙ୍କା। ପାଖାପାଖି 60,000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ର ଅଧିକା ପଇସା ଦଉଛି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
ରାଜ୍ୟ ସରକାର ପୁରା କରିପାରେ। କିନ୍ତୁ ସାର୍ ଗୋଟେ କଥା କହିବି ସରୋଜ ବାବୁ,
କିନ୍ତୁ କେବଳ କହୁଛନ୍ତି କ'ଣ ନା କେନ୍ଦ୍ର ସହାୟତା ଦଉନି। ମୁଁ ତ with data, with substantial data, I put the fact before the public, before in the public domain ଯେ ଏତିକି ପରିମାଣର ପଇସା ଦିଆହେଇଛି, ଏତିକି ପରିମାଣର ପଇସା ଖର୍ଚ୍ଚ ହେଇପାରୁନି, ଫେରସ୍ତ ହେଇଛି।
ଆଜି ଗୋଟେ କୋଉଠି ମୁଁ ଶୁଣୁଥିଲି, ଠିକ୍ Saroj ବାବୁ, ଆଜି ମୁଁ ଗୋଟେ ଜାଗାରେ ଶୁଣୁଥିଲି ଯେ, ଶୁଣନ୍ତୁ ଆଜ୍ଞା,
ତେଣୁ ଆପଣ କେମିତି କହିବେ? ମୁଁ ଏଠି କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯେଉଁ ସରକାର ଏଠି 19 ବର୍ଷର ଅଛି, ଏ 19 ବର୍ଷର ସରକାର ପାଖରେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ବ୍ୟାପକ ଏବଂ ବିସ୍ତୃତ ଅଭାବ ପରିଲକ୍ଷିତ ହେଉଛି।
ହଁ ଠିକ୍ ଅଛି, ନାଇଁ ସରୋଜ ବାବୁ ଟିକେ ଶୁଣନ୍ତୁ, ନାଇଁ, ଆମେ ବର୍ତ୍ତମାନ ଯଦି ଦେଖିବା ତାହେଲେ 14ରେ କ'ଣ ଇସ୍ତାହାରରେ କ'ଣ ଦେଇଥିଲେ, ପ୍ରତିଶ୍ରୁତି କ'ଣ ଦେଇଥିଲେ, ପାଳନ କେତେ ହେଲା ନହେଲା ସେଟା ତ ଗୋଟେ ଅଲଗା ତର୍ଜମାର ବିଷୟ, ତାର ଫଇସଲା ମାନେ ଭୋଟର ହିଁ କରିବେ ଆଗାମୀ ନିର୍ବାଚନ, ତାକୁ ବେଶୀ ଆମେ ବେଶୀ ତର୍ଜମା କରିବାନି।
ସେପଟେ କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି।
2019 ଯେଉଁ ସବୁ ମାନେ ପ୍ରତିଶ୍ରୁତି ଆପଣମାନେ ଇସ୍ତାହାରରେ ଦେଇଛନ୍ତି, ପୁଣି ଫେରିବା ଥରେ ମାନେ ପ୍ରଶାନ୍ତ ବାବୁଙ୍କ ପାଖକୁ, ନ୍ୟୁନତମ ଆୟ 72,000 ଟଙ୍କା ଲେଖାଏଁ ପ୍ରତି ଗରିବ ପରିବାରଙ୍କୁ ଦିଆଯିବ ମାସକୁ 6,000 ଟଙ୍କା ହିସାବରେ। ଏଇ ଯଦି ଗୋଟେ ଡାଟାକୁ ଆମେ ଦେଖିବା ତାହେଲେ 5 କୋଟି ପରିବାର ମାନେ 25 କୋଟି ଲୋକଙ୍କୁ ୟାର ବେନିଫିଟ୍ ମିଳିବ ବୋଲି କଂଗ୍ରେସ ଇସ୍ତାହାରରେ ମେନସନ୍ କରାଯାଇଛି। ଏଇଟା ଥ୍ରୁ ଆଉଟ୍ ଦେଶ ପାଇଁ ଏଇଟା ଆପ୍ଲିକେବଲ୍, ଯଦି ଓଡ଼ିଶା ବି ସେ ଭିତରେ ସାମିଲ ହେବ।
ଦେଶ ପାଇଁ ଏକ୍ଜାକ୍ଟ।
ଏଇଟା ତାହେଲେ ଲୋକଙ୍କୁ କେତେ ଦୂର ଆକୃଷ୍ଟ କରିପାରିବ ନା ଯେମିତି ଗୋଟେ ବିଜେପି ସେ 2014ରେ ଦିଆଯାଇଥିଲା ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଯିବାର ମାନେ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଗୋଟେ ବିଭିନ୍ନ ଭାଷଣରେ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ, ନା ଏଇଭଳିଆ ସେ 72,000 ବି ଗୋଟେ ସେମିତି ଉଡ଼ିଯିବ କେଉଁ ଜାଗାରେ ସାର୍?
ନାଇଁ, ଦେଖନ୍ତୁ, ଜୁମଲା କରିବା କଂଗ୍ରେସର କାମ ନୁହେଁ। କଂଗ୍ରେସ, ମୁଁ ଯାହା ପ୍ରଥମରୁ କହିଲି, କଂଗ୍ରେସ ତାର ନିର୍ବାଚନ ଇସ୍ତାହାରକୁ ନେଇକରି ତାର ପ୍ରତିବଦ୍ଧତା ଅଲରେଡ଼ି ଶୋ କରିସାରିଛି। ଆମେ ବିଗତ ନିର୍ବାଚନରେ ଯାହା ଯାହା ଆମେ ଲୋକଙ୍କୁ କହିକିରି ଯେଉଁ ସରକାରରେ, ଯେଉଁ ରାଜ୍ୟରେ ଆମେ କ୍ଷମତାକୁ ଆସିଲୁ, ସେଇ ଜାଗାରେ ଆମେ ତାକୁ କରିକି ଦେଖାଇ ସାରିଲୁଣି। ସେଥିପାଇଁ ଲୋକ ଆମକୁ ବିଶ୍ୱାସକୁ ନେଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ନ୍ୟୁନତମ ଆୟ ଯୋଜନା ବା ନ୍ୟାୟ କଥା ଯଦି ଆମେ ଆଲୋଚନା କରିବା, କିଛି ଲୋକ ତାକୁ କ୍ରିଟିସାଇଜ୍ କରୁଛନ୍ତି ଯେ ୟା ପାଇଁ ଫଣ୍ଡସ୍ କେଉଁଠୁ ଆସିବ। ଏଇଟା ଗୋଟେ ଆପଣ କହିବେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅରୁଣ ଜେଟଲୀ ସେଦିନ ପ୍ରେସ୍ ମିଟ୍ କରି କହିଲେ ଯେ ଏଥିପାଇଁ ଫଣ୍ଡସ୍ କେଉଁଠୁ ଆସିବ। କଥା ହେଉଛି, ଆପଣଙ୍କୁ ମୁଁ ଟିକେ ପୂର୍ବକୁ ନେଇଯିବାକୁ ଚାହୁଁଛି, ଯେତେବେଳେ କଂଗ୍ରେସ ସରକାର ସମୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆସିଥିଲା, ମାନେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ ଆସିଥିଲା ଏବଂ ବର୍ଷକୁ ଅତି କମରେ 100 ଦିନ ଗୋଟେ କାମ କରିବାର ନିଯୁକ୍ତିର ସୁଯୋଗ ଦିଆଯାଇଥିଲା, କର୍ମନିଯୁକ୍ତି ନିଶ୍ଚିତ କରାଯାଇଥିଲା।
ମନରେଗା
ସେତେବେଳେ ବି ଏଇ ଭାରତୀୟ ଜନତା ପାର୍ଟି, ସେତେବେଳେ ଅନ୍ୟ ବିରୋଧୀ ଦଳ ବି କୋଶ୍ଚିନ୍ କରିଥିଲେ ଯେ ୟା ପାଇଁ ପଇସା କେଉଁଠୁ ଆସିବ। ଆପଣ ଦେଖନ୍ତୁ, ସେଇ ଦିନରେ କେତେ ଷ୍ଟ୍ରିମଲାଇନ୍ ହେଲାଣି ଏବଂ ସେ ମନରେଗା ସ୍କିମ୍ ଆଜି ଦିନରେ ବି ଚାଲିଛି, ସବୁଠାରୁ ସଫଳ ଯୋଜନା ବୋଲି ଆମେ କହୁଛେ।
ଏବେ ସବୁଠୁ ସଫଳ ମାନେ ଯୋଜନା ବୋଲି ବି ଆମେ ତାକୁ ନେଉଛୁ ବର୍ତ୍ତମାନ।
ସେଇଭଳିଆ ଆପଣ ଦେଖନ୍ତୁ, କଂଗ୍ରେସ ସେଥିପାଇଁ ଆଜି ସେଇ ଯେଉଁ 100 ଦିନର ଅଛି ଆମର ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ, ସେଟାକୁ ଆମେ ବଢ଼େଇକିରି 150 ଦିନ କରିବା ପାଇଁ ଆମେ ଆମର ନିର୍ବାଚନୀ ଇସ୍ତାହାରରେ ରଖିଛୁ।
ଅଛି, ଇସ୍ତାହାରରେ ଅଛି ଆଜ୍ଞା।
ବାକି ରହିଲା ଯେଉଁ ଫାଇନାନ୍ସ ପାର୍ଟଟା ଯଦି ଆମେ ଦେଖିବା, ଦେଖନ୍ତୁ, ମୋଦି ସରକାର ଏଇ 14ରୁ 19 ଭିତରେ ଯଦି ଆପଣ ଦେଖିବେ, 15 ଜଣ ଶିଳ୍ପପତିଙ୍କୁ 3,17,000 କୋଟି ଟଙ୍କାର ଋଣ ମାଫ କରିଛନ୍ତି। ଯଦି ଆପଣ 15 ଜଣ ଶିଳ୍ପପତିଙ୍କୁ 3,17,000 କୋଟି ଟଙ୍କାର ଋଣ ମାଫ କରିପାରିଲେ ଆଉ ତାର ଦେଶର ଅର୍ଥନୀତି ଉପରେ କିଛି ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା ନାହିଁ, ତାହେଲେ ଆମେ ଯଦି 5 କୋଟି ପରିବାର ଏଇ ନ୍ୟାୟ ଯୋଜନାରୁ ଉପକୃତ ହେବେ, ମାସକୁ 6,000 ଲେଖା ଗୋଟିଏ ପରିବାରର ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଯିବ ପଇସା ଏବଂ ବର୍ଷକୁ 72,000 ଯିବ, ଆଉ ସେଥିରେ ଖର୍ଚ୍ଚ କେତେ ଆସିବ? ବଜେଟ୍ ହେଉଛି 3,60,000 କୋଟି ଟଙ୍କା। କିଛି ଆଜ୍ଞା ଅସୁବିଧା ହେବ ନାହିଁ।
ଆଚ୍ଛା,
କଂଗ୍ରେସ ତାପରେ ବାକାଇଦା ଇକୋନୋମିଷ୍ଟ ମାନଙ୍କୁ ନେଇକରି ତାକୁ ତାର ପ୍ଲାନ୍ ତିଆରି କରିଛି ଏବଂ ତାକୁ ସେଇ ଅନୁସାରେ ବନାଇଛି। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆମର ୱାର୍ଲଡ ରିନାଉଣ୍ଡ ଇକୋନୋମିଷ୍ଟ ରଘୁରାମ ରାଜନଙ୍କ ସହିତ ବି ଏ ବିଷୟରେ କନସଲ୍ଟ କରାଯାଇଥିଲା, ପୂର୍ବତନ RBI governor.
ପୂର୍ବତନ RBI governor ଯିଏ ଥିଲେ।
ଏବଂ
ନାଇଁ, ଖାଲି ମୁଁ ଗୋଟେ ଜିନିଷ ଆଜି ଗୋଟେ ପଢ଼ୁଥିଲି ଗୋଟେ କେଉଁ ମାନେ ମ୍ୟାଗାଜିନ୍ରେ ସାର୍, ସାଧାରଣ ଭୋଟର ଦେଶର କୌଣସି ଡାଟା ଇଣ୍ଡେକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ଉପରେ ବିଶ୍ୱାସ କରନ୍ତିନି। ତାଙ୍କୁ ଦରକାର ମୌଳିକ ସୁବିଧା। ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ଆମର ଯେଉଁଟା ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁଟା ଆମେ କହୁଛୁ ବେସିକ୍ ନେସେସିଟି, ସେଟା ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ପାଇଁ ବହୁତ ବଢ଼ିଆ। କାରଣ ତାଙ୍କ ପାଖରେ ଡାଟା ଆପଣ କେତେ ଲକ୍ଷ କୋଟି ହେଲା, କ'ଣ ହେଲା, ତାଙ୍କ ପାଇଁ ସେଟା ଗୋଟେ ମ୍ୟାଟର କରେନି ଖାଲି।
ନାଇଁ, ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ସେଟା ଠିକ୍ କଥା।
ତଥାପି ଆଉଥରେ ଯିବି ପୁଣି ଆଉଥରେ ଆଜ୍ଞା
ଆକ୍ଚୁଆଲି ସାଧାରଣ ଲୋକଟିଏ ସିଏ ଚାହେଁ ଯେ ତାର ମୌଳିକ ସୁବିଧା ତା ପାଖରେ ପହଞ୍ଚିବା ଦରକାର।
ପହଞ୍ଚିବ। ହଁ,
ତେଣୁ ଆମେ ଯେଉଁ ନ୍ୟୁନତମ ଆୟ ଯୋଜନା କହିଛୁ, ଯେହେତୁ ବିରୋଧୀ ଏଟାକୁ ସମାଲୋଚନା କରୁଥିଲେ ଏବଂ ପଇସା କୋଉଠୁ ଆସିବ କହୁଥିଲେ, ମୁଁ ଖାଲି ସେଥିପାଇଁ ଏ ଡାଟାଟା ରଖିଲି। କଂଗ୍ରେସ ଅଲରେଡ଼ି ତାଙ୍କର ଇକୋନୋମିଷ୍ଟ ନେଇକରି ତାର ରିସର୍ଚ୍ଚ କରିଛି।
ନାଇଁ, ଡାଟା ଦରକାର, ଡାଟା ଦରକାର। ଆମେ ଆଜି ଆଲୋଚନା କଲାବେଳକୁ ଡାଟା ଆସିବ ଆସିବ, ମୁଁ ଖାଲି କମନ୍ ଭୋଟର କଥା କହିଲି ଆଜ୍ଞା।
କାରଣ ଆମ ପାଇଁ ଏଇଟା ଗୋଟେ, ନାଇଁ, ମୁଁ କହୁଛି ଆମ ପାଇଁ ଏଇଟା ଗୋଟେ ଜୁମଲା ନୁହେଁ।
ହଁ
ଆମେ ଏଟାକୁ ଏମିତି ମାନେ ଖାମଖିଆଲି ଭାବରେ କହିଦେଇକରି ବାହାରିଯିବୁ ସେ କଥା ନୁହେଁ। ଆମେ କହିଛୁ ଏବଂ କରିକି ଦେଖେଇବୁ।
ଆଜ୍ଞା,
ସେଇଥିପାଇଁ ଆମ ପାଇଁ ଏହାର ସ୍ପେଶାଲ ଇମ୍ପୋର୍ଟାନ୍ସ ରହିଛି। ବାକି ରହିଲା ଯାହା ଏଠି ଆମର ଆଲୋଚନା ହେଉଥିଲା, ମୋର ଖାଲି ଏତିକି କହିବା କଥା ଯେ ବିଜେଡି ଏଠି ଦୀର୍ଘ ଦିନ ଧରି ଓଡ଼ିଶାରେ ସରକାରରେ ଅଛି, କିନ୍ତୁ ଆଜିର ଦିନରେ ଆପଣ ଦେଖିବେ, ଆମେ ନିର୍ବାଚନ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତୁ, ଯେଉଁ ମୌଳିକ ସୁବିଧା କଥା ଆପଣ କହୁଥିଲେ, ସେଇ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚିଛି କି ଲୋକଙ୍କ ପାଖରେ? ଆପଣ ଆଜିର ଦିନରେ ଓଡ଼ିଶାରେ 14,000 ଗାଁକୁ ରାସ୍ତା ନାହିଁ, 35% ଜମିକୁ ଜଳସେଚନ ହେଇନାହିଁ। ଆପଣ ଦେଖିବେ, ଏଇ 2016 ମସିହାରେ ଯାହା ସରକାରୀ ତଥ୍ୟ କହୁଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମଗା ହେଇଥିଲା ଯେ 5 ଲକ୍ଷ ପିଲା ପ୍ରାଇମେରୀ ସ୍କୁଲରେ ଡ୍ରପ୍ ଆଉଟ୍ ହେଇଛନ୍ତି, ଅଧାରୁ ପାଠ ଛାଡ଼ିଛନ୍ତି। ଏଭଳିଆ ଏକ ବ୍ୟବସ୍ଥା ଭିତରେ ଯେତେବେଳେ ଓଡ଼ିଶା ସରକାର ଚାଲିଛି ଆଗକୁ, ତାହେଲେ ଏଥିରେ ପରିବର୍ତ୍ତନ ଦରକାର ନୁହେଁ କି? ଆଜି ପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା, ସେ ସୁବିଧା କଥା ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ? ଆଉ ଏଠି ବିଜେପି ଯେଉଁ କହୁଥିଲା ଯେ ଆମେ ଯାହା କହିଛୁ ସେୟା କରିଛୁ, ମୁଁ ଖାଲି କହିଦିଏ ଯେ ଓଡ଼ିଶା ପାଇଁ ତାଙ୍କର କେତେ ମାନେ ବୈମାତୃକ ଭାବ ସେ ଦେଖେଇଛନ୍ତି ଏ 4 ବର୍ଷ ଭିତରେ। କେବିକେ ଯୋଜନା କଂଗ୍ରେସ ସରକାର ଷ୍ଟାର୍ଟ କରିଥିଲେ, କେବିକେ ଯୋଜନା ବନ୍ଦ କରିଦେଲେ। ଆପଣଙ୍କର 10ରୁ 12ଟି ଯୋଜନା ଟୋଟାଲି ବନ୍ଦ କରିଦେଲେ, କେନ୍ଦ୍ରୀୟ ସହାୟତା ଆସୁଥିଲା, ଏବଂ ଆଉ 30ଟି ଖଣ୍ଡେ ଯୋଜନାରୁ ଖର୍ଚ୍ଚ କାଟ କରିଦେଲେ। ଆପଣ ଦେଖିବେ, ରେଲୱେରେ ଏଠି ଆମର ଗୋଟେ ୱାଗନର ଇଲେକ୍ଟ୍ରିଫିକେସନ ଫ୍ୟାକ୍ଟ୍ରି ଥିଲା, ତାକୁ ବାଙ୍ଗାଲୋରକୁ ଉଠେଇ ନେବା ବ୍ୟବସ୍ଥା ହେଉଛି, ୱାଲ୍ଟିର ଡିଭିଜନ ତିଆରି ହେଇଗଲା। ଏଠି ଆମର ଗୋଟେ ମଞ୍ଚେଶ୍ୱରରେ ଆପଣଙ୍କର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ଥିଲା, ତାକୁ ବନ୍ଦ କରିଦେଲେ। ଆପଣଙ୍କର ଏଠି ନାଇଁ, କଂଗ୍ରେସ ବନ୍ଦ କରିନି, କଂଗ୍ରେସ ବନ୍ଦ କରିନି, ନା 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 ନା, ସେଇଟା ଭୁଲ କଥା।
କେବିକେକୁ ବନ୍ଦ କରିଛି କଂଗ୍ରେସ। ଟଙ୍କା କ'ଣ ଗଛରେ ଫଳେ, ଏ କଥା କିଏ କହିଥିଲେ?
କେବିକେ ଯୋଜନା କଂଗ୍ରେସ କରିଥିଲା, ଆପଣ ବନ୍ଦ କଲେ।
ଟଙ୍କା କ'ଣ ଗଛରେ ଫଳେ, ଏ କଥା କହିଥିଲେ କଂଗ୍ରେସ ସରକାର।
କିନ୍ତୁ ବନ୍ଦ କରିନଥିଲେ, ଟଙ୍କାର ଗଛରେ ଫଳେ ବୋଲି
ଟଙ୍କା କ'ଣ ପାଇଁ ଗଛରେ ଫଳେ ତାର ଉତ୍ତର ମୁଁ
କେବିକେ
କହିଥିଲେ
ରଖିଦେଉଛି। ସେଇଟା କେବିକେ ଯୋଜନା
ଯୋଜନାକୁ ବନ୍ଦ କରିବାରେ
ପ୍ରଧାନମନ୍ତ୍ରୀ,
ନୁହେଁ।
ପ୍ରମୁଖ ଭୂମିକା ଗ୍ରହଣ କରିଛି କଂଗ୍ରେସ ଦଳ।
ଦୟାକରି କେବିକେ ଯୋଜନାକୁ ଟଙ୍କା କୋଉଠି ଗଛରେ ଫଳେ ତା ସହିତ ଯୋଡ଼ନ୍ତୁ ନାହିଁ। ଏ କଥା କାହିଁକି କୁହାଯାଇଥିଲା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
କେବିକେ ଯୋଜନାକୁ ବନ୍ଦ କରିଛି କଂଗ୍ରେସ ଦଳ। ଆପଣ ଜମା ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
ନା ନା, ବିଭ୍ରାନ୍ତ ମୁଁ କରେନି। ଆମେ ଯାହା ତଥ୍ୟ ରଖୁ, ଆମେ ସଠିକ୍ ତଥ୍ୟ ରଖୁ। କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଟଙ୍କା କାହିଁକି ଗଛରେ ଫଳେନି, ଟଙ୍କା ଏଇଥିପାଇଁ ଗଛରେ ଫଳେନି କୁହାଯାଇଥିଲା, ଯେଉଁ କଥା ଆପଣ 5 ମିନିଟ୍ ଆଗରୁ କହୁଥିଲେ ଯେ ଅର୍ଥ କମିଶନ ଏତିକି ଟଙ୍କା ଦେଲେ କିନ୍ତୁ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେ ସମୟର ପରିସ୍ଥିତି ବି ସେୟା ଥିଲା। ଯଦି କୌଣସି ଯୋଜନା ପାଇଁ 30,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଏବଂ ରାଜ୍ୟ ସରକାର 10,000 କୋଟି ଖର୍ଚ୍ଚ କରୁଛନ୍ତି, ବାକି ପଇସା ଆପଣଙ୍କର ଖର୍ଚ୍ଚ ହେଇପାରୁନାହିଁ, ନ୍ୟାଚୁରାଲି ଫାଇନାନ୍ସ କମିଶନ ଚାହିଁବେ ଯେ ସେ ଅର୍ଥ କାଟ କରିବା ପାଇଁ, ସେଥିପାଇଁ ଏ ଶବ୍ଦଟି ଆସିଥିଲା।
ତାକୁ ସେମିତି ୱେଷ୍ଟ କରନ୍ତୁନି ତାହେଲେ। ଆଚ୍ଛା, ଠିକ୍ ଅଛି। ମିହିର ବାବୁ, ମାନେ କଂଗ୍ରେସ ଆଉ ବିଜେପି ତାଙ୍କର ନିର୍ବାଚନୀ ଇସ୍ତାହାର ବର୍ତ୍ତମାନ ଜାରି କରିସାରିଛନ୍ତି। ବିଜେଡି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ନିର୍ବାଚନୀ ଇସ୍ତାହାର ଜାରି କରିନି। ତଥାପି ବିଭିନ୍ନ ସଭା ସମିତିରେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି, ତାଙ୍କ ନିର୍ବାଚନୀ ଇସ୍ତାହାରରେ ଯାହା ରହିଛି ପ୍ରସଙ୍ଗ ଯାହାକୁ ସ୍ଥାନିତ କରାଯାଇଛି, ସେ ଭିତରେ କେବଳ ମହିଳାଙ୍କୁ ବହୁତ ଫୋକସ୍ କରାଯାଇଛି। ତାର କିଛି ସ୍ପେସିଫିକ୍ ରିଜନ୍?
ଡବଲ ଇଞ୍ଜିନ୍ ବାଲା ତ ତାଙ୍କର ଗୋଟେ ଅଛି, ମାନେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି, 33% ତାଙ୍କୁ ଦେଇଛନ୍ତି, ସଂରକ୍ଷଣ ଦେଇଛନ୍ତି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ। ତା ବାହାରେ ବି କେବଳ ମହିଳାଙ୍କୁ କାହିଁକି ଏତେ ଅଗ୍ରାଧିକାର ଦିଆଯାଇଛି? ଏହାର ପଛରେ କିଛି ରାଜନୈତିକ ଚାଲ କିମ୍ବା ରାଜନୈତିକ ଅଭିସନ୍ଧି କିଛି ରହିଛି କି?
ନାଇଁ, ଦେଖନ୍ତୁ, ଆ ପଛରେ କୌଣସି ରାଜନୈତିକ ଅଭିସନ୍ଧି ବା ଚାଲ ନାହିଁ।
ତାହେଲେ ଆଜ୍ଞା।
ଆପଣ ଦେଖନ୍ତୁ, ଗୋଟେ ସାମାଜିକ ବ୍ୟବସ୍ଥାରେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି ଯଦି ମହିଳାଟିଏ ଚାଲିପାରିବ, ତାହେଲେ ସାମାଜିକ ବ୍ୟବସ୍ଥାରେ ଗୋଟେ ଉନ୍ନତି ପରିଲକ୍ଷିତ ହେବ।
ଆଜ୍ଞା।
ଯେଉଁଥିପାଇଁ ଯେତେବେଳେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରି ନେକେଡ଼ଲି ଆସିକରି ବିଜେପି ନେତାମାନେ କହୁଛନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ରାଜ୍ୟରେ ବିଜେପି ସରକାର ଆସିବା ଦରକାର, ଡବଲ ଇଞ୍ଜିନ୍ ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନାରୀ ଏବଂ ପୁରୁଷ ବୋଥ୍ ଯଦି ଡେଭଲପ୍ କରିବେ, ସେଇଟା ହେଉଛି ଓଡ଼ିଶା ପାଇଁ, ସେଇଟା ହେଉଛି ଡବଲ ଇଞ୍ଜିନ୍।
ପ୍ରକୃତ ବିକାଶର ରାସ୍ତା। ଆଜ୍ଞା, Double engine.
ଆପଣ ଦେଖନ୍ତୁ, ଯେଉଁ କଥା ଆଲୋଚନା କରାଯାଉଥିଲା, କଂଗ୍ରେସ ପ୍ରବକ୍ତା କହୁଥିଲେ ଏବଂ ବିଜେପି ପ୍ରବକ୍ତାକୁ ମନା କରୁଥିଲେ। ଆପଣ ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ କେତେ ଟଙ୍କା କେଉଁ ରାଜ୍ୟ ପାଇବ, ସେଇଟା it is the right of a state
ତାଙ୍କର ରେଭିନ୍ୟୁ ଉପରେ ବି ଡିପେଣ୍ଡ କରୁଛି ସେଗୁଡ଼ାକ।
ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ ଏ କେନ୍ଦ୍ର ତାକୁ ଦୟା ଦେଖେଇନି।
ଆଜ୍ଞା। ନା।
It's our right, କାହିଁକିନା ରାଜ୍ୟରୁ କଲେକ୍ସନ୍ ହେଉଛି, ଟ୍ୟାକ୍ସ କଲେକ୍ସନ୍ ହେଉଛି, କେନ୍ଦ୍ରକୁ ଯାଉଛି, କେନ୍ଦ୍ର ତାକୁ ବାଣ୍ଟୁଛି। ସବୁଠୁ ବଡ଼ କଥା ହେଉଛି, ଅନେକ ସମୟରେ କେନ୍ଦ୍ର ଆଖି ବୁଜି ଦେଉଛି କେତେ ଗୁଡ଼ିଏ ଇମିଡ଼ିଏଟ୍ ଫାଇନାନ୍ସିଆଲ ନିଡ୍ ଓଡ଼ିଶା ପାଇବା କଥା, ଯେଉଁଥିପାଇଁ ମାନ୍ୟବର ପୂର୍ବତନ ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ କହିଲେ, "I want financial independence."
ହୁଁ ହୁଁ
ସେତେବେଳେ ସେ କହିଥିଲେ।
ଆଚ୍ଛା, ହଁ।
ଆପଣ ଦେଖନ୍ତୁ, ଆପଣ ବ୍ୟାକୱାର୍ଡ ରିଜନ୍ ଡେଭଲପମେଣ୍ଟ ଫଣ୍ଡ କାଟି ଦିଆଗଲା। ଆପଣଙ୍କର କେବିକେ ଧର ସେ କହୁଛନ୍ତି କଂଗ୍ରେସ ସମୟରେ କଟିଗଲା। ଆପଣଙ୍କୁ କିଏ ମନା କରୁଥିଲା ନ ଦେବା ପାଇଁ?
ଆଉ ଥରେ ଇମ୍ପ୍ଲିମେଣ୍ଟ ନ କରିବା ପାଇଁ, ଠିକ୍।
କିଏ ମନା କରୁଥିଲା ମନା କରିବା ପାଇଁ? ଆପଣ କହୁଛନ୍ତି ଯେ your heart is bleeding for schedule caste, schedule tribe, ଯେଉଁ ପୁଅ ଝିଅମାନଙ୍କର ଷ୍ଟାଇପେଣ୍ଡ, ତାଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦିଆଗଲା ଏବଂ କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ସ୍ପେଶାଲ କାଟେଗୋରୀ ତ ହେଇପାରିଲା ନାହିଁ।
ଷ୍ଟାଇପେଣ୍ଡ ବନ୍ଦ କରି ଦିଆଗଲା।
ଆପଣ ଏଇ ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ଗୁଡ଼ିଏ ସାହାଯ୍ୟ ଦେଉଛି, ଆମେ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁନାହୁଁ, ଆପଣ ତ ମୋଟେ ଦେଇପାରୁନାହାନ୍ତି, ଆପଣ ତ ଦେଉନାହାନ୍ତି।
ଇମ୍ପ୍ଲିମେଣ୍ଟ କରିପାରୁନୁ। ଠିକ୍ ଅଛି, ଠିକ୍ ଅଛି, ଆମେ ଦେଖିବା। ନାଇଁ, ପୁଣି
Rather you are taking credit that ଆମେ ଏତେ ଟଙ୍କା ଦେଲୁ।
ଦେଇଛୁ।
ଆରେ, that is the right. ଆପଣଙ୍କର ରେଲୱେ ବାବଦରେ ଯେ 20,000 କୋଟି ଟଙ୍କା ପାଉଛନ୍ତି ପର ଇୟର, ବଟ୍ ଆପଣ ଦେଉଛନ୍ତି କେତେ?
ଆଜ୍ଞା ଆଜ୍ଞା।
2,000 କୋଟି ଟଙ୍କା। You are giving a peanut.
ନାଇଁ ନାଇଁ, ଠିକ୍ ଅଛି। ନାଇଁ ନାଇଁ, ଠିକ୍ ଅଛି। ନିର୍ବାଚନୀ ଇସ୍ତାହାରରେ ଯାହା ସବୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତି ମାନେ ଦିଅନ୍ତି, ଲୋକଙ୍କ କଥା ଦିଅନ୍ତି, ତାକୁ ପାଳନ କରିବା ପାଇଁ କେବଳ ରାଜ୍ୟ ନୁହେଁ, କେନ୍ଦ୍ରର।
ଏକଥା ମୁଁ ଖାଲି ସରି ସରି ସରି, ଖାଲି ଟିକେ ଆପଣ ଦେଖନ୍ତୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 18-19 ବର୍ଷ ଧରି ଓଡ଼ିଶା ଲୋକଙ୍କର ସ୍ନେହ ସହାନୁଭୂତି ପାଇ ଆସିଛନ୍ତି।
ଆଜ୍ଞା, ଠିକ୍, ହଁ ହଁ, କୁହନ୍ତୁ ଆଜ୍ଞା। ହୁଁ
ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯଦି ନ ହେଉଥାନ୍ତା, ଆପଣ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଅପୋଜିସନ୍ ପାର୍ଟି, ତାଙ୍କର ଦାୟିତ୍ୱ ମଧ୍ୟ ସେ ସମାଲୋଚନା କରିବେ, ଆମେ ତାକୁ ସ୍ୱାଗତ କରୁଛୁ।
ହୁଁ ହୁଁ ଠିକ୍। ନାଇଁ ନାଇଁ, ସେ ଆଜ୍ଞା,
କିନ୍ତୁ ଯଦି ଓଡ଼ିଶାରେ ସାର୍ବଜନୀନ ଭାବେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ବର୍ଗର ଲୋକଙ୍କର ଉନ୍ନତି ହେଉନଥାନ୍ତା ବା ଡେଭଲପମେଣ୍ଟ ହେଉନଥାନ୍ତା, ତାହେଲେ ଏତେ ଦିନ ଧରିକି ଆମେ ଦାୟିତ୍ୱ ନଥାନ୍ତୁ।
ତାହେଲେ 20 ବର୍ଷ ଧରିକିରି ନବୀନ ପଟ୍ଟନାୟକ ଶାସନ କରିନଥାନ୍ତେ। ଠିକ୍ ଅଛି। ନାଇଁ ନାଇଁ, ଗୋଟେ କଥା, ତାହେଲେ ନିର୍ବାଚନୀ ଇସ୍ତାହାର ଯାହା ବି ଆମେ କହୁଛୁ, ବିଭିନ୍ନ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଏ, ଭୋଟରଙ୍କୁ ଦିଆଯାଏ, ତାକୁ ପାଳନ କରିବା ପାଇଁ କେବଳ ରାଜ୍ୟ ସରକାରଙ୍କର ଦାୟିତ୍ୱ ନଥାଏ, ତାକୁ କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟିତ୍ୱ ଥାଏ ଏବଂ ମିଳିତ ସହଯୋଗରେ ଯାହା କହିଲେ ସଂଘୀୟ ବ୍ୟବସ୍ଥା ଅନୁସାରେ ତାକୁ ପାଳନ କରାଯାଏ। ତେବେ ଏହା କେତେ ଦୂର ଏପର୍ଯ୍ୟନ୍ତ ପାଳିତ ହୋଇଛି ଏବଂ ଆଗାମୀ ସମୟରେ ତାକୁ କେମିତି ଭାବେ ପାଳନ କରାଯିବ, ଏ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ। ସାର୍, ବ୍ରେକ୍ ପରେ ସ୍ୱାଗତ। ପ୍ରତିଶୃତିର ପ୍ରତିଯୋଗିତା ଯାହା ଆମେ ଆଜି ଆଲୋଚନା କରୁଛେ, ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ପରିପ୍ରେକ୍ଷୀରେ ଇସ୍ତାହାର ମାଧ୍ୟମରେ ଯେଉଁ ସବୁ ପ୍ରତିଶ୍ରୁତି ଦିଅନ୍ତି ଲୋକମାନଙ୍କୁ, ତାହା କେତେ ଦୂର କାର୍ଯ୍ୟକାରୀ ହୁଏ ଏବଂ ତାକୁ ପାଳନ କରିବା ପାଇଁ ସମ୍ପୃକ୍ତ ରାଜନୈତିକ ଦଳଗୁଡ଼ିକ କେତେ ତତ୍ପରତା ପ୍ରକାଶ କରନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଯିବି ବର୍ତ୍ତମାନ ସରୋଜ ବାବୁଙ୍କ ପାଖକୁ, ବିଜେପି ମୁଖପାତ୍ର ଯିଏ ଅଛନ୍ତି। ସରୋଜ ବାବୁ, 2014ରେ ବିଜେପି ଆଉ ଗୋଟେ ମଧ୍ୟ ଘୋଷଣା କରିଥିଲା ଯେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ଦିଆଯିବ ନିଯୁକ୍ତି।
କେତେ ଦିଆହେଇଛି ସେଟା ଆପଣ ବେଟର ଜାଣିବେ, ମୁଁ କହିବିନି ସେ କଥା। ତଥାପି ଆମେ ଯାହା କହୁଛୁ, NSSO, National Sample Survey Office ଯାହା ରିପୋର୍ଟ ଡାଟା ଅନୁସାରେ 2017-18 ଭିତରେ ଦେଶର ବେକାରୀ ହାର ସର୍ବାଧିକ ରହିଛି 6.1, ଯାହାକି 45 ଇୟର୍ସ ଭିତରେ ହାଏଷ୍ଟ ବୋଲି କହୁଛୁ। ପାଖାପାଖି 2018ରୁ 19 ଏପର୍ଯ୍ୟନ୍ତ ଭିତରେ 11 କୋଟି ଲୋକ ସେମାନଙ୍କର ଏମ୍ପ୍ଲୟମେଣ୍ଟ ହରାଇ ସାରିଛନ୍ତି। ଏ ଯଦି ଆମେ ୟାକୁ ଯଦି ଷ୍ଟାଟିଷ୍ଟିକ୍ସ ଯଦି ଆମେ ସତ ବୋଲି ମାନିବା, ତାହେଲେ ବିଜେପିର ସେ ଯେଉଁ ଥିଲା ଏମ୍ପ୍ଲୟମେଣ୍ଟର ଯେଉଁ ପ୍ରତିଶ୍ରୁତି ଥିଲା, ତାହା ନିଶ୍ଚୟ ଫେଲ୍ ମାରିଛି। ଯଦି ବର୍ତ୍ତମାନ ସମୟରେ 2019ରେ ବିଜେପି ସେଭଳି କିଛି ପ୍ରତିଶ୍ରୁତି ଦେଉଛି, ତାହେଲେ ସେଟା କେତେ ଦୂର ଜଷ୍ଟିଫାଏ ହେବ ସାର୍ ତାହେଲେ?
ଦେଖନ୍ତୁ, ଖୁବ୍ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ବିଜେପି 2014 ମସିହାରେ ନିର୍ବାଚନ ଲଢ଼ୁଥିଲା ବେଳେ ମାନ୍ୟବର ମୋଦିଜୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେ ସରକାର କରନ୍ତି ପ୍ରତ୍ୟେକ ବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାକୁ ପୂରଣ କରିଛୁ। ଆଜିକା ଦିନରେ ଭାରତୀୟ ଜନତା ପାର୍ଟି 5 ବର୍ଷ କେନ୍ଦ୍ରରେ ସରକାର କରିକି 14ରୁ 19 ପର୍ଯ୍ୟନ୍ତ ପ୍ରମାଣିତ କରିଛି ଯେ the politics of 21st century is the politics for development and accelerated pace of growth. ଅର୍ଥାତ୍ ଏକବିଂଶ ଶତାବ୍ଦୀର ରାଜନୀତି ହେଉଛି ବିକାଶ ପାଇଁ ରାଜନୀତି ଏବଂ ବିକାଶର ଗତିକୁ ତ୍ୱରାନ୍ୱିତ କରିବାର ରାଜନୀତି। ଆଉ ଯେଉଁ ଆପଣ କହୁଛନ୍ତି 2 କୋଟି, 2 କୋଟି ହେଲେ ବର୍ଷକୁ 2 କୋଟି ହେଲେ 5 ବର୍ଷରେ 10 କୋଟି ଲୋକଙ୍କୁ ନିଯୁକ୍ତି ମିଳିଥାନ୍ତା।
10 କୋଟି
ମୁଁ ଏଠି ଷ୍ଟାଟିଷ୍ଟିକାଲି ପ୍ରୁଭ୍ କରିବା ପାଇଁ ଚାହୁଁଛି, 5 ବର୍ଷରେ ଆମ ସରକାର ସମଗ୍ର ଦେଶରେ 10 କୋଟି 19 ଲକ୍ଷ ଲୋକଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ଦେଇଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, 2000,
ଗୋଟିଏ ବର୍ଷ ଭିତରେ 11 କୋଟି ସେମାନଙ୍କର ଏମ୍ପ୍ଲୟମେଣ୍ଟ ହରାଇଛନ୍ତି। ଏଇଟା ମୋ ରିପୋର୍ଟ ନୁହେଁ, NSSOର ରିପୋର୍ଟ ସାର୍ ଏଇଟା।
ଦେଖନ୍ତୁ, ମୁଁ ଏଠାରେ ପାର୍ଲାମେଣ୍ଟରେ on the floor of the Lok Sabha, ଲୋକସଭାରେ ଦେଖନ୍ତୁ, ଲୋକସଭାରେ ଆଲୋଚିତ ହେଇଥିବା ଏବଂ ରେକର୍ଡେଡ୍ ହେଇଥିବା ତଥ୍ୟ ମୁଁ ଏଠାରେ ଉପସ୍ଥାପିତ କରୁଛି।
ଯଦି ଆପଣ ଦେଇଛନ୍ତି 10 କୋଟି 54 ଲକ୍ଷ ନିଯୁକ୍ତି, ତାହେଲେ ସେ 11 କୋଟି ସେମାନଙ୍କର ଏମ୍ପ୍ଲୟମେଣ୍ଟ କେମିତି ହରାଇଲେ ସାର୍ ତାହେଲେ?
2017 ସେପ୍ଟେମ୍ବର ମାସରୁ 2018 ନଭେମ୍ବର ମାସ, 14 ମାସର ବ୍ୟବଧାନରେ ଏ ଦେଶରେ ଯଦି ଆପଣ ଦେଖିବେ, ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ଫାର୍ଷ୍ଟ ଟାଇମ୍ କେତେ ଏମ୍ପ୍ଲୟିଙ୍କର ପଇସା କଟା ହେଇଛି, ତାଙ୍କର ସଂଖ୍ୟା ହେଉଛି 1 କୋଟି 80 ଲକ୍ଷ। ଚାକିରି ନ ପାଇଥିବା ଲୋକର ପ୍ରୋଭିଡେଣ୍ଟ ଫଣ୍ଡରୁ ପଇସା କଟା ହୁଏନି ଏବଂ ଆର 60% ଲୋକଙ୍କର ବୟସ ହେଉଛି 28 ବର୍ଷରୁ କମ୍।
ଆଚ୍ଛା,
ତେଣୁ ଏହା ପ୍ରମାଣିତ କରୁଛି 4-5 ବର୍ଷରେ 1 କୋଟି 80 ଲକ୍ଷ ଲୋକ ଅର୍ଗାନାଇଜ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ପାଇଛନ୍ତି। ତା ବାଦ ମୁଁ କହୁଛି ଯେ ଆମ ଦେଶରେ ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟର ସ୍କୋପ୍ ତିଆରି କରୁଥିବା ସେକ୍ଟରଟି ହେଉଛି ଟ୍ରାନ୍ସପୋର୍ଟେସନ ସେକ୍ଟର। ଟ୍ରାନ୍ସପୋର୍ଟେସନ ସେକ୍ଟରକୁ ଯଦି ଆପଣ ଦେଖିବେ, ସେଇଟା ଯଦି ନିଯୁକ୍ତି ନୁହେଁ, ଆତ୍ମନିଯୁକ୍ତି କଥା ମୁଁ କହୁଛି। ଗତ 5 ବର୍ଷ ଭିତରେ ମୋଦିଜୀଙ୍କ ସରକାରଙ୍କ ସମୟରେ କ'ଣ ହେଇଛି ନା ଏ ଦେଶରେ 2 କୋଟି 20 ଲକ୍ଷ ନୂଆ ବସ୍ କିଣା ହେଇଛି। ଯଦି ଗୋଟିଏ ବସ୍ରେ ଦୁଇ ଜଣ ଲୋକ ଆତ୍ମନିଯୁକ୍ତି ପାଆନ୍ତି, ତାହେଲେ 2 କୋଟି 20 ଲକ୍ଷ ବସ୍, ନୂଆ ବସ୍ରେ ନିଶ୍ଚିତ ଭାବେ 4 କୋଟି 40 ଲକ୍ଷ ଲୋକ ଆତ୍ମନିଯୁକ୍ତି ପାଇଛନ୍ତି। ଆ ବାଦ ମୁଁ କହୁଛି, 36 ଲକ୍ଷ ଅଟୋ କିଣା ହେଇଛି, ଅଟୋ ଏବଂ ଏ ଯେଉଁ ଆମର କ୍ୟାବ୍ କିଣା ହେଇଛି। ସେଥିରେ ଯଦି ଗୋଟିଏ ଲୋକ ଚାକିରି ଆତ୍ମନିଯୁକ୍ତି ପାଏ, 36 ଲକ୍ଷ ଲୋକ ପାଇଛନ୍ତି। ତା ବାଦ ହେଉଛି 27 ଲକ୍ଷ ନୂଆ ଟ୍ରକ୍ କିଣା ହେଇଛି।
ସେସବୁ ବସ୍, ସରୋଜ ବାବୁ, ଖାଲି ଗୋଟେ ଜିନିଷ ଅଟକେଇବି। ସରୋଜ ଟିକେ, ସରୋଜ ବାବୁ, ଖାଲି ଗୋଟେ ଜିନିଷ ଅଟକେଇବି। ସେସବୁ ବସ୍ ଆଉ ଟ୍ୟାକ୍ସି କ'ଣ ସରକାର କିଣିଛନ୍ତି କି?
ଦେଖନ୍ତୁ, ନିଯୁକ୍ତି କଥା, ନିଯୁକ୍ତି କିଏ ସେଟା ସେଲ୍ଫ ଏମ୍ପ୍ଲୟମେଣ୍ଟ।
ପର୍ସନାଲି କିଏ କିଣିକି ନିଯୁକ୍ତି ଦେଲା, ତାହେଲେ ସେଟା ଆପଣ ସରକାରର କ୍ରେଡିଟ୍ ନେଇପାରିବେ ନାହିଁ।
ଦେଖନ୍ତୁ, ମୁଁ ଏଠାରେ ଇକୋନୋମିକ, ନାଇଁ, ଆପଣଙ୍କର ଇକୋନୋମି
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ମୁଁ ଟିକେ
ସମ୍ବନ୍ଧୀୟ ଯୋଉ ଫଣ୍ଡାମେଣ୍ଟାଲ ଜିନିଷଟି ଅଛି, ଆପଣ ସେଟାକୁ ଭଲସେ କ୍ଲିୟର କରିପାରୁନାହାନ୍ତି।
ନା ନା ନା, ମତେ
ଦେଖନ୍ତୁ, ସରକାର
ନାଇଁ ନାଇଁ, ଟିକେ
ଖାଲି ଗୋଟେ ଜିନିଷ କୁହନ୍ତୁ।
ଆସେ,
ସରୋଜ ବାବୁ,
ନାଇଁ, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ ଆଜ୍ଞା।
ସରକାରଙ୍କ ସମୟରେ କିଛି ଲୋକ ଚାକିରି
ଟିକେ
ଶୁଣନ୍ତୁ,
ପାଆନ୍ତି, କିଛି ଲୋକ ଆତ୍ମନିଯୁକ୍ତି ପାଆନ୍ତି।
2 କୋଟି 20 ଲକ୍ଷ ବସ୍ ଯୋଉ କହୁଛନ୍ତି, ମତେ ସେ 2 କୋଟି, ନା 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 ନା
ତେଣୁ କୋଉ ସରକାର ସେମିତିଆ ଭିତ୍ତିଭୂମିର ଉନ୍ନତି କରନ୍ତି,
କିଛି
ନା, ସେମିତି ନାହିଁ।
ସେଥିପାଇଁ ସେ ଜିନିଷ ହୁଏ,
ଭିତ୍ତିଭୂମିର ଉନ୍ନତି ନାହିଁ, କିଛି ଭିତ୍ତିଭୂମିର
ସେମିତି କହିଲେ ତାହେଲେ ନାଇଁ,
ଏମ୍ପ୍ଲୟମେଣ୍ଟ ହୁଏ ବା ସେଲ୍ଫ
ଉନ୍ନତି ନାହିଁ।
ତାହେଲେ
ଏମ୍ପ୍ଲୟମେଣ୍ଟ ହୁଏ।
ମୁଁ
ବିଭିନ୍ନ ପ୍ରାଇଭେଟ
ଆପଣ
କହିଦେଉଛି
ସେକ୍ଟରରେ ଯାହା ଏମ୍ପ୍ଲୟମେଣ୍ଟ, ତ
ବିନା ସରକାରରେ
ସରୋଜ ବାବୁ, ଟିକେ
ଆପଣ ତା କ୍ରେଡିଟ୍ ନେଇଯିବେ ତାହେଲେ କି?
ତାହେଲେ ଆପଣ ତାହେଲେ
ସରୋଜ ବାବୁ, ଟିକେ
ନା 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 ନା, ସରୋଜ ବାବୁ, ସେଟା ନାହିଁ।
ସରକାରଙ୍କର ଆବଶ୍ୟକତା କ'ଣ?
ନା ନା, ଶୁଣନ୍ତୁ ସରୋଜ ବାବୁ,
ସରୋଜ ବାବୁ, ପ୍ଲିଜ,
ଟିକେ ଟିକେ ଖାଲି
ଆପଣ
ଟିକେ ଟିକେ ଟିକେ।
ସରକାର ଗୋଟାଏ ଦେଶରେ ଯେମିତି ଇନଫ୍ରାଷ୍ଟ୍ରକ୍ଚର
ଦେଶରେ କୌଣସି ବି ଏମ୍ପ୍ଲୟମେଣ୍ଟକୁ ସରକାରଙ୍କ ସହ ଯୋଡ଼ି ପାରିବେ ନାହିଁ।
ନାଇଁ ନାଇଁ, ହେଲା, ଆପଣ
ଡେଭଲପମେଣ୍ଟ
ଆମେ
କହିଲେ।
କରନ୍ତି, ରୋଡ
ସରକାରୀ ନିଯୁକ୍ତି କଥା କହୁଛୁ।
ଏବେ
ଡେଭଲପମେଣ୍ଟ କରନ୍ତି,
ହେଲା ହେଲା
ମୁଁ ଟିକେ ଉତ୍ତର ରଖିବା ପାଇଁ
ସେଥିପାଇଁ ସେଲ୍ଫ
ହେଲା ହେଲା,
ଚାହିଁବି। ସରୋଜ ବାବୁ, ଟିକେ
ଏମ୍ପ୍ଲୟମେଣ୍ଟ ଆସେ।
ନା ନାଇଁ ସରୋଜ ବାବୁ,
ପ୍ଲିଜ।
ଖାଲି କେନେ
ଆପଣ
ସରୋଜ
ନା ନା ନା,
ଇକୋନୋମି ସମ୍ବନ୍ଧୀୟ ଗୋଟେ
ବାବୁ, ହେଲା ହେଲା ହେଲା
ଇକୋନୋମିକ୍ସ ଫଣ୍ଡା ମୋର କ୍ଲିୟର ଅଛି।
ଫଣ୍ଡାମେଣ୍ଟାଲ କୋଶ୍ଚିନ୍କୁ ଆପଣ
ଖାଲି
ହେଲା,
ଆଭଏଡ କରୁଛନ୍ତି।
ଆପଣ ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଆପଣ କହିଲେ।
ନାଇଁ ନାଇଁ ସରୋଜ ବାବୁ, ଖାଲି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଦେଖନ୍ତୁ, ସରକାର ରାସ୍ତା କରନ୍ତି, ସରକାର ରାସ୍ତା କରନ୍ତି,
2 କୋଟି 20 ଲକ୍ଷ ଖାଲି ବସ୍ ସରକାର କିଣିଥିଲେ କି?
ସରକାର କାହିଁ କିଣିବେ? ସରକାର ସବୁ
ବେଶୀ ତାହେଲେ ସରକାରଙ୍କ ନୁହେଁ, ତାହେଲେ ଛାଡ଼ି
ଖାଲି
ଫ୍ୟାସିଲିଟିଜ କ୍ରିଏଟ
ଦିଅନ୍ତୁ। ତାହେଲେ
ଟିକେ ଆଡ୍ କରିଦଉଛି।
କରନ୍ତି,
ରାଜେଶ ବାବୁ,
ସେ ଷ୍ଟାଟିଷ୍ଟିକ୍ସ ତାହେଲେ ଭୁଲ, ଆପଣ ମତେ ସେଟା କୁହନ୍ତୁନି ଆଉ।
ସରକାର ସବୁ ଫ୍ୟାସିଲିଟିଜ କ୍ରିଏଟ କରନ୍ତି। ଆପଣ ଇକୋନୋମି
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ମୁଁ କହିଦେଉଛି, ଟିକେ ଟିକେ
ସମ୍ବନ୍ଧୀୟ
ଆପଣ କ'ଣ ଉତ୍ତର ଦେବେ ତାର
ଟିକେ
ବେସିକ
କୁହନ୍ତୁ। ପ୍ରଶାନ୍ତ ବାବୁ ଟିକେ,
ଟିକେ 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 ସରୋଜ ବାବୁ,
ଥିଓରିକୁ
ସରୋଜ ବାବୁ ରୁହନ୍ତୁ, ସରୋଜ ବାବୁ
ଟିକେ ଟିକେ ପ୍ଲିଜ ପ୍ଲିଜ ପ୍ଲିଜ।
ଯାଉନାହାନ୍ତି ଯେ ସରକାର
ଟିକେ, ସରୋଜ ବାବୁ,
ସରୋଜ ବାବୁ, ଟିକେ
ଫ୍ୟାସିଲିଟିଜ କ୍ରିଏଟ କରନ୍ତି।
ସରୋଜ ବାବୁ ଟିକେ ରୁହନ୍ତୁ, ଟିକେ ରହିବେ।
ଯୋଉ
ସରୋଜ ବାବୁ ଟିକେ ରହିବେ।
ଟିକେ ପ୍ଲିଜ।
ସରକାର ଯେତିକି କ୍ୟାପାବଲ, ତାଙ୍କ ସମୟରେ ସେତିକି ଦେଶର ବିକାଶ ହୁଏ।
ସରୋଜ ବାବୁ ଠିକ ଅଛି, ଠିକ ଅଛି, ତାହେଲେ ସରୋଜ ବାବୁ ଟିକେ ରୁହନ୍ତୁ।
ହଉ, ହେଲା, ଆପଣ ପୁରା ବିକାଶ କରିଛନ୍ତି, ତାର ଆକ୍ଚୁଆଲ ଚିତ୍ରଟା ବର୍ତ୍ତମାନ ମୁଁ ରଖୁଛି।
ହଁ, କୁହନ୍ତୁ ଆଜ୍ଞା। ଆଜ୍ଞା,
ସରୋଜ ବାବୁ ଯାହା କହିଲେ ଯେ ପ୍ରଥମ ଥର ପାଇଁ 1 କୋଟି କେତେ ଲକ୍ଷ ଲୋକଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟାହେଇଛି। ଆଉ ଗୋଟେ ଥର ଆଲୋଚନା ବେଳେ ବି ମୁଁ ସରୋଜ ବାବୁଙ୍କୁ ସେଇ ଡିବେଟ୍ରେ ବି କହିଥିଲି ଯେ ପ୍ରଥମ ଥର ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ କଟା ହେଲା ଡଜ୍ not mean that କି ସେ ଲୋକଟି ପ୍ରଥମ ଥର ପାଇଁ ନିଯୁକ୍ତି ପାଇଲା, କାରଣ ପ୍ରଥମ ଥର ନିଯୁକ୍ତି ପାଇବାର ଅର୍ଥ ଅଲଗା। ମୁଁ ଏକଥା କାହିଁକି କହୁଛି, ସରକାର ଆଗରୁ ଯେତେବେଳେ ବେନିଫିଟ୍ କଥା ଆସିନଥିଲା, ଆପଣଙ୍କର ଟ୍ୟାକ୍ସ ବେନିଫିଟ୍ କଥା ନଥିଲା, ସରକାର କହିଲେ ଯିଏ PF କରିବେ ସେ ଏମ୍ପ୍ଲୟିଜ୍ ବା ତାଙ୍କର କମ୍ପାନୀକୁ ଗୋଟେ ଟ୍ୟାକ୍ସ ବେନିଫିଟ୍ ମିଳିବ। ତା ସହିତ ଆଇନ ବି କଡ଼ା ହେଲା ଯେ ଯେଉଁମାନେ ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ବା ଯେଉଁ ଜାଗାରେ କାମ କରୁଛନ୍ତି ସେମାନଙ୍କୁ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ଦାୟରା ଭିତରେ ଆଣିବା ପାଇଁ ବାଧ୍ୟ। ସେଥିପାଇଁ ସେମାନେ ଆଗରୁ କାମ କରୁଥିଲେ, କିଛି ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇନାହିଁ, ସେମାନେ ଆଗରୁ କାମ କରୁଥିଲେ, କେବଳ ରେଜିଷ୍ଟ୍ରେସନ କରାଇଲେ।
କେବଳ ଖାଲି ଟଙ୍କାଟା କଟିଲା ଆଜ୍ଞା,
ଏକ ଦ୍ୱିତୀୟ କଥା ହେଉଛି ଯେଉଁ ବସ୍ର ସେ ଉଦାହରଣ ଦେଉଥିଲେ ବା ଟ୍ରକ୍ର ଉଦାହରଣ ଦେଉଥିଲେ, ସେ କଥା ସେ ସରୋଜ ବାବୁ କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ, ତାଙ୍କର କେନ୍ଦ୍ରୀୟ ନେତା ବି ସେ କଥା କହିଛନ୍ତି। କଥା ହେଉଛି ଆଗରୁ ଥିଲା ଗୋଟିଏ ଗାଡ଼ିର ଫିଟନେସ୍ 15 ବର୍ଷ, ଏବେ ଗୋଟିଏ ଟ୍ରକ୍ ବା କମର୍ସିଆଲ ଭେହିକିଲ୍ ଯଦି ଆମେ ଧରିବା, ସେ ଟ୍ରକ୍ ହଉ ବସ୍ ହଉ, ଯଦି କମର୍ସିଆଲ ଭେହିକିଲ୍ ଧରିବା ତାର ଫିଟନେସ୍ ବର୍ତ୍ତମାନ କମିକି 10 ବର୍ଷ ହେଇଯାଇଛି। Truck owners, all India truck owners ଆସୋସିଏସନର ପ୍ରେସିଡେଣ୍ଟ, ତାଙ୍କର ଡାଟା ତାଙ୍କର ଷ୍ଟେଟମେଣ୍ଟ ମୋ ପାଖରେ ଅଛି, ଆପଣ ଗଣମାଧ୍ୟମରେ ବି ଅଛି। ସିଏ କହିଥିଲେ ଯେ ଏ ଯେଉଁ 5 ବର୍ଷର କମେଇ ଦେଲେ ଫିଟନେସଟାକୁ, ତେଣୁକରି ଗୋଟିଏ ଗାଡ଼ି ମାଲିକ 10 ବର୍ଷ ପରେ ଗାଡ଼ି ଠିକ୍ ଥିଲେ ବି ତାକୁ ଡିସ୍ପୋଜ କରିକି ଗୋଟେ ନୂଆ ଗାଡ଼ି କିଣିବା ପାଇଁ ବାଧ୍ୟ ହେଉଛି, ଆଉ ସେଥିପାଇଁ ବ୍ୟାଙ୍କରୁ ପୁନର୍ବାର ଲୋନ୍ ନେଉଛି।
ବାଧ୍ୟ ଆଜ୍ଞା।
ତେଣୁ ସେଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉନାହିଁ, ରାଦର ଯେଉଁ ଲୋକ ଦୁଇଟା ଆଗରୁ କାମ କରୁଥିଲେ ସେଇ ଲୋକ ଦୁଇଟା ସେଇ ଜାଗାରେ ହିଁ କାମ କରୁଛନ୍ତି, କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉନାହିଁ, further employment generation is nil. ବାକି ବାସ୍ ହଁ।
ଟେକ୍ନିକାଲି ଯାଉଛନ୍ତି ତାହେଲେ ସେମାନେ ଆଜ୍ଞା।
ତେଣୁ ଏଇସବୁ ଜିନିଷ ଯଦି ଆପଣ କହିବେ, ଦେଖନ୍ତୁ ଏଥିରେ ଯଦି ସତରେ ଏଇ ଜିନିଷ ରିଫ୍ଲେକ୍ଟ ହେଉଥାନ୍ତା ତାହେଲେ ଆଜି ଦେଶରେ ଏ ଯେଉଁ 45-50 ବର୍ଷର ରେକର୍ଡ ତୋଡ଼ ବେରୋଜଗାରୀ ଏକଥା କେବେ ପହଞ୍ଚି ନଥାନ୍ତା।
ସେଟା ଗୋଟେ ବର୍ଷ ଭିତରେ 11 କୋଟି ବେରୋଜଗାର ହେଇଛନ୍ତି ସାର୍,
ସେଥିପାଇଁ କେନ୍ଦ୍ର ସରକାରଙ୍କର NSSO ଯେଉଁ ଡାଟା ଦିଏ, ଦେଖନ୍ତୁ ଦେଶରେ ଯେବେଠାରୁ ସେ NSSO office create ହେଲା ସେବେଠାରୁ ନେଇକରି ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ, ସେ କଂଗ୍ରେସର ହୁଅନ୍ତୁ ବା ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେହି କେବେ ସେ ଡାଟାକୁ ମାନେ ଡିକ୍ଲେୟାର କରିବା ପାଇଁ ବା ସାର୍ବଜନୀନ କରିବା ପାଇଁ ବନ୍ଦ କରିନଥିଲେ। ପ୍ରଥମ ଥର ପାଇଁ ମୋଦି ସରକାର ସେ ଡାଟା ଉପରେ ରୋକ ଲଗାଇଲେ, ତାକୁ ବିରୋଧ କରିକି 3 ଜଣ ତାଙ୍କର ଯେଉଁ ମେମ୍ବର ଥିଲେ 2 ଜଣ ମେମ୍ବର ବି ରେଜିଗ୍ନେସନ ଦେଇଗଲେ।
ରିଜାଇନ୍ ବି କରିଛନ୍ତି।
ତେଣୁକରି ଏସବୁ ଜିନିଷକୁ ଅଯଥା ହାଇପ୍ କରାଯାଉଛି, ଏଥିରେ କିଛି ରୋଜଗାର ମାନେ ସୃଷ୍ଟି ହେଇନାହିଁ।
ଠିକ୍ ଅଛି ତାହେଲେ ମିହିର, ନାଇଁ ଠିକ୍ ଅଛି ସରୋଜ ମିହିର ବାବୁ, ତାହେଲେ ନାଇଁ ଶୁଣିତ ମାନେ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଜାତୀୟ ଦଳର ମାନେ ରିଗାର୍ଡିଂ ଏମ୍ପ୍ଲୟମେଣ୍ଟ କ'ଣ ରହିବା କଥା ତାକୁ ଶୁଣିଲେ, ବିଜେଡି ସରକାର ବା ରାଜ୍ୟ ସରକାର ମାନେ ପରବର୍ତ୍ତୀ ନିର୍ବାଚନୀ ଇସ୍ତାହାରରେ ଏମ୍ପ୍ଲୟମେଣ୍ଟକୁ ତାହେଲେ କେତେ ଗୁରୁତ୍ୱ ଦେବେ ସାର୍?
ଦେଖନ୍ତୁ,
ତାହେଲେ ବଡ଼ ପ୍ରସଙ୍ଗ ଆଜିର ଡେଟ୍ରେ ସେଟା
ମୁଁ ତ ଆସିବି ତା ଉପରେ, ଖାଲି ଆଡ଼୍ କରୁଛି ଯାହା କହିଲେ ରାଜେଶ ବାବୁ।
ଆଜ୍ଞା। ଆଜ୍ଞା।
ଆପଣ ଦେଖନ୍ତୁ, କେତେ ଗୁଡ଼ା bad policy to hog the limelight Modi, ଧରନ୍ତୁ GST ଏବଂ ଡିମନିଟେସନ୍, ତାକୁ କହନ୍ତି one of the darkest economic steps of the central government.
ହୁଁ ହୁଁ
ଆପଣ ଦେଖନ୍ତୁ, ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ପୁରା କମିଗଲା ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ପୁରା କମିଗଲା ଏବଂ ଡିମନିଟେସନ୍ ଯୋଗୁଁ ଆପଣ ଦେଖିବେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ତାଙ୍କର ମଧ୍ୟ ବ୍ୟବସାୟ ଠପ୍ ହେଇଗଲା।
ହୁଁ ହୁଁ
ଯାହା ସରୋଜ ବାବୁ କହୁଛନ୍ତି, ଯଦି ପକୋଡ଼ା ପଲିଟିକ୍ସକୁ ରଖିକିରି କହୁଥିବେ ତାହେଲେ ଅଲଗା କଥା, କାରଣ ଏମ୍ପ୍ଲୟମେଣ୍ଟ ଠିକ୍ ଅଛି, ଅନ୍ୟ ଏମ୍ପ୍ଲୟମେଣ୍ଟ ମଧ୍ୟ ହେଲେ ଚଳିବ, କିନ୍ତୁ ଯେଉଁଠି ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗରିବ ବାପାଟିଏ ତା ମା କଷ୍ଟ କରିକି ପୁଅକୁ BA MA ପଢ଼ଉଛି, ସେ ଯଦି ଚାକିରି ଖଣ୍ଡେ ପାଇବ ନାହିଁ ଏବଂ ତାକୁ କହିବ ଯେ ବସ୍ରେ ଆମେ ହେଲ୍ପର ଆଉ ଡ୍ରାଇଭର ହେଇକି ଏମ୍ପ୍ଲୟମେଣ୍ଟ ବଢ଼ଉଛୁ, ସେ ପକୋଡ଼ା ପଲିଟିକ୍ସ ଏବଂ ଆପଣ ସେଥିପାଇଁ ଲୋକମାନଙ୍କ ଦ୍ୱାରା ତିରସ୍କୃତ ହେଇଛନ୍ତି ମୋଦିଜୀ।
ହୁଁ ଆଜ୍ଞା ଆଚ୍ଛା
କଥା ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି କାପାସିଟି ବିଲ୍ଡିଂ ଡେଭଲପ୍ କରିବାକୁ ପଡ଼ିବ ଏବଂ for your kind information, capacity building generate କରିବା ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସମଗ୍ର ଭାରତବର୍ଷରେ ତାକୁ ବେଶୀ ବହୁତ ପ୍ରଶଂସା କରାଯାଉଛି।
ଯିବି କହିବେ
କାରଣ ଆପଣଙ୍କର ଯଦି ଆପଣ you will get an employment, but ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇନଥିବ। ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଦି ଆପଣ ପ୍ରପରଲି ଟ୍ରେନିଂ ପାଇନଥିବେ, you will not get a proper job. So ଓଡ଼ିଶାରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାହାର ପ୍ରଦେଶରେ ଇଭିନ୍ ବାହାରେ ଯାଇକି ମଧ୍ୟ they are getting opportunity. So employment ଆପଣ ଦେଖନ୍ତୁ MSME ସେକ୍ଟରରେ ମଧ୍ୟ, ଆପଣ MSME ସେକ୍ଟରରେ ମଧ୍ୟ କ୍ଷୁଦ୍ର ଇଣ୍ଡଷ୍ଟ୍ରିଜ୍ ସେଠି ମଧ୍ୟ ଗୁଡ଼ିଏ ଲୋକଙ୍କ ପାଇଁ ଜେନେରେଟ୍ କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଓଡ଼ିଶା କନକ୍ଲେଭ୍ ହେଲା ଏବଂ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଲେ ଏବଂ ASSOCHAM report, Associate Chamber of Commerce, ତାର ରିପୋର୍ଟ ମଧ୍ୟ ସେ କହୁଛି ଯେ ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର ଯେଉଁ ପ୍ରଗତି ଏବଂ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା, ହଁ କେତେ ଗୁଡ଼ିଏ ଜାଗାରେ ଆମେ ଫେଲ୍ କରିଛୁ, ଯେଉଁ ସିଙ୍ଗଲ ୱିଣ୍ଡୋ ଡେଭଲପମେଣ୍ଟ ଏବଂ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଏବଂ କାମ କରିବାର ଯେଉଁ ସ୍ପୃହା is highly commendable.
ଠିକ୍ ଅଛି ଆଜ୍ଞା।
ASSOCHAM, this ASSOCHAM report.
ନାଇଁ, ଏଇଟା ତ ଓଡ଼ିଶା ସରକାରଙ୍କର ସଫଳତାର କାହାଣୀ ଆପଣ କହିଲେ, ତାହେଲେ ତାକୁ ଜବାବ କେମିତି ଦେବେ ଆପଣ ସାର୍ ସରୋଜ ବାବୁ?
ଏବଂ
ଦେଖନ୍ତୁ, ବଡ଼ ଭାଇ ମିହିର ବାବୁ ଯାହା କହିଲେ ମୁଁ ତାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ଫାଷ୍ଟ କହୁଥିଲେ FDI inflow ଭାରତବର୍ଷକୁ କମିଗଲା, କିନ୍ତୁ ମୁଁ ଏଠି ତଥ୍ୟ ଭିତ୍ତିରେ କହୁଛି, ଆଜି ଯଦି ସମଗ୍ର ପୃଥିବୀର ଦେଶମାନଙ୍କୁ ଦେଖିବେ, ସମଗ୍ର ପୃଥିବୀରେ, Mihir
ଆଜ୍ଞା, ମୁଁ କହୁନି, ଆପଣଙ୍କର ଇକୋନୋମିଷ୍ଟ ମାନେ କହିଛନ୍ତି, ସମସ୍ତେ କହିଛନ୍ତି, you are highly criticise for that.
ନାଇଁ, ମିହିର ବାବୁ, ହଁ ରହିଯାନ୍ତୁ।
ବାବୁ ମୋତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, କୁହନ୍ତୁ।
କୁହନ୍ତୁ
ଯଦି FDI inflow ସାରା ପୃଥିବୀରେ କୌଣସି ଦେଶରେ ଅଧିକା ହୋଇଥାଏ, ସେ ହେଉଛି ଭାରତବର୍ଷ।
ଆଚ୍ଛା,
ଆଜି ଭାରତବର୍ଷ ହେଉଛି ସେକେଣ୍ଡ ପୋଜିସନ ଅକୁପାଏ କରୁଛି in terms of automobile manufacturing. Second position ଆଜି ଭାରତର ହେଉଛି in terms of mobile manufacturing, କାରଣ ଏଠି Make in India programme successful ହେଇଛି। ଆ ବାଦ ବି କହୁଛି, ସେକେଣ୍ଡ ପୋଜିସନ ସାରା ପୃଥିବୀରେ ଅକୁପାଏ କରୁଛି ଭାରତବର୍ଷ ଷ୍ଟିଲ୍ ପ୍ରଡକ୍ସନରେ। ତା ବାଦ ମୁଁ କହୁଛି, ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି, ଏଠି 31 ଲକ୍ଷ ଲୋକ ପିଲା କ'ଣ କରିଛନ୍ତି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଚାକିରି ମିଳିନାହିଁ। ତେଣୁ କେମିତି ନବୀନଜୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଜୀଙ୍କ ସରକାର ସମୟରେ ଏମ୍ପ୍ଲୟମେଣ୍ଟ ଏଠି ଜେନେରେଟ୍ ହେଲା? ମୁଁ ତ କହିଲି, ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମର ଟ୍ରେମଣ୍ଡସ୍ ସକ୍ସେସଫୁଲ ହେଇଛି। କାରଣ ଯଦି ଆପଣ ଦେଖିବେ, 2014 ମସିହା ବେଳକୁ ଆମ ଦେଶରେ ମାତ୍ର 2ଟା ମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ ଥିଲେ। ଆଜି ସାରା ଭାରତରେ 102 ମୋବାଇଲ ମାନୁଫ୍ୟାକ୍ଚରିଂ କମ୍ପାନୀ ହେଇଛି। ତେଣୁ ଏସବୁ ତଥ୍ୟ
ସରକାରୀ ସଂସ୍ଥା BSNL ବନ୍ଦ ହେବା ଉପରେ ଆଜ୍ଞା।
ପ୍ରମାଣିତ କରୁଛି ଯେ 5 ବର୍ଷର ମୋଦିଜୀଙ୍କ ସରକାର ସମୟରେ ଯଦି ବ୍ୟାପକ ଆଉ ବିସ୍ତୃତ ଅର୍ଥନୈତିକ ଅଭିବୃଦ୍ଧି ହୋଇଥାଏ, ଭାରତ ବର୍ଷରେ ହେଇଛି।
ଆଜ୍ଞା, ଆପଣ BSNL ତ ବନ୍ଦ ହଉ ବସିଲାଣି।
ତା ବାଦ ବି ମୁଁ କହୁଛି, 14 ମସିହାରେ ଯେତେବେଳେ ସାରା ଦେଶରେ ନ୍ୟାସନାଲ ହାଇୱେ କନଷ୍ଟ୍ରକ୍ସନ ପ୍ରତ୍ୟେକ ଦିନ 2 କିଲୋମିଟର ବେଗରେ ହେଉଥିଲା, ଆଜି 2019 ମସିହାରେ ପ୍ରତ୍ୟେକ ଦିନ 28 କିଲୋମିଟର ବେଗରେ ନ୍ୟାସନାଲ ହାଇୱେ କନଷ୍ଟ୍ରକ୍ସନ ହେଉଛି।
ସରୋଜ ବାବୁ, କିଏ କହିଲା ଆପଣଙ୍କୁ 2 କିଲୋମିଟର
ନାଇଁ, ଠିକ୍ ଅଛି।
ତା ବାଦ
ନାଇଁ,
ହେଉଥିଲା ବୋଲି?
ଓଡ଼ିଶାରେ ଯଦି ନ୍ୟାସନାଲ ହାଇୱେର ଲେନ୍ଥକୁ ମାପିବେ, 2014 ମସିହାରେ
କିଏ କହିଥିଲା ଆପଣଙ୍କୁ 2 କିଲୋମିଟର ହେଉଥିଲା, ଏବେ 28 କିଲୋମିଟର ହେଲା?
ଆଜ୍ଞା,
ଏଇଟା ଥିଲା 4500 କିଲୋମିଟର ନ୍ୟାସନାଲ ହାଇୱେ ଓଡ଼ିଶାରେ। ଆଜିକା ଦିନରେ ନ୍ୟାସନାଲ ହାଇୱେ ଖାଲି ଓଡ଼ିଶାରେ ହେଉଛି 10,000 କିଲୋମିଟରରୁ ଅଧିକା।
ନାଇଁ ସରୋଜ ବାବୁ, ଆମେ କେତେଟା ଜିନିଷରେ ବିକାଶ ହେଇଛି ତାକୁ ଅସ୍ୱୀକାର କରିପାରିବାନି, ସେଟା ତା ଜାଗାରେ ଠିକ୍ ଅଛି।
ତା ବାଦ ବି ମୁଁ କହୁଛି।
ଆମେ କହୁନୁ ଟୋଟାଲି ପୁରା ଫେଲ୍ ମାରିଛି ବୋଲି ବି କୁହାଯାଇପାରିବନି କୌଣସି ଦଳ, ତାଙ୍କ ଜାଗାରେ ସେମାନେ ସଫଳ ହେଇଛନ୍ତି। ତଥାପି ଇଏ ସବୁ ଥିଲା 2014 ପର୍ଯ୍ୟନ୍ତ ଯାହା ନିର୍ବାଚନ ଇସ୍ତାହାର ଦିଏ, ତାକୁ କେତେ ସଫଳ ହେଇଛି, କେତେ ବିଫଳ ହେଇଛନ୍ତି, କାହାକୁ କେତେ ପ୍ରତିଶ୍ରୁତି ପାଳନ ହେଇଛି, କେତେ ହେଇନି, ତାକୁ ନେଇକି ଆମେ ଆଲୋଚନା କଲେ। କିନ୍ତୁ ବ୍ରେକ୍ ପରେ ଆଲୋଚନା କରିବା 2019 ନିର୍ବାଚନ ଇସ୍ତାହାରରେ କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇଛି ଏବଂ କାହା କେଉଁ ସବୁ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଦେଖିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରତିଶୃତିର ପ୍ରତିଯୋଗିତା ଯାହା ଚାଲିଛି ବର୍ତ୍ତମାନ ପ୍ରମୁଖ ରାଜନୈତିକ ଦଳମାନଙ୍କ ଭିତରେ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି ସେତିକି ପ୍ରତିଶ୍ରୁତି ଲୋକଙ୍କର ବଢ଼ି ବଢ଼ି ଯାଉଛି। ଲୋକଙ୍କ ପାଖରେ ଲୋକଙ୍କ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରତିଶ୍ରୁତିକୁ ଆହୁରି ବ୍ୟାପକ କରୁଛନ୍ତି। ଯଦିଓ ନିର୍ବାଚନ କମିଶନ ଗୋଟେ ଜାରି କରିଥିଲେ ନୋଟିସ୍ ଯେ ଭୋଟ ଗ୍ରହଣର 48 ଘଣ୍ଟା ଭିତରେ କେହି ନିର୍ବାଚନ ଇସ୍ତାହାର ମାନେ ଜାରି କରିପାରିବେ ନାହିଁ, ତା ପୂର୍ବରୁ ସବୁ ଦଳ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ଜାରି କରିଦେଇ ସାରିଛନ୍ତି। କାଲି ସନ୍ଧ୍ୟା ପରେ ହୁଏତ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ମାନେ ଯାହା ଅଛି କ୍ୟାମ୍ପେନିଂ ସେଟା ବନ୍ଦ ହେଇଯିବ, ଅଫିସିଆଲ ବନ୍ଦ ହେବ। ତାପରେ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ବିଭିନ୍ନ ଭାବରେ ସେମାନଙ୍କର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଶେଷ ପର୍ଯ୍ୟାୟରେ ମୁଁ ଯିବି ଆଉଥରେ ପୁଣି ମିହିର ବାବୁଙ୍କ ପାଖକୁ। ମିହିର ବାବୁ, ମାନେ ଦୁଇଟି ଯାକ ରାଜନୈତିକ ଦଳ ବିଧିବଦ୍ଧ ଭାବେ ତାଙ୍କର ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାର ଜାରି କରିସାରିଛନ୍ତି। ବିଜେଡି ଯଦିଓ କରିନି, ସମ୍ଭବତଃ କାଲି ଆସନ୍ତାକାଲି କରାଯାଇପାରେ ତାକୁ ଅଫିସିଆଲି। ତଥାପି ଆପଣ କ'ଣ ଆଶା କରୁଛନ୍ତି? ଯାହା ତ ମହିଳାମାନଙ୍କୁ ଦେଇଛନ୍ତି ଅଗ୍ରାଧିକାର, ବର୍ତ୍ତମାନ ଯାହା ଡିସ୍କସନ୍ ହେଉଛି ସେଟା ତା ଜାଗାରେ ଓକେ, ତା ଛଡ଼ା ଆଉ କେଉଁ ଦିଗ ରହିଛି ଯାହାକୁ କି ନିର୍ବାଚନୀ ଇସ୍ତାହାରରେ ବିଜେଡି ସାମିଲ କରିବା କଥା ଏବଂ ତାକୁ ପୂରଣ କରିବା ନିହାତି ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଆପଣଙ୍କର SHG group କଥା କୁହନ୍ତୁ, ସ୍ୱାବଲମ୍ବନଶୀଳ କେମିତି ହେଉଛନ୍ତି, 70 ଲକ୍ଷ ମହିଳା SHG group ଯେଉଁ କାମ କରୁଛନ୍ତି ସେଇଟା ସମସ୍ତେ ଜାଣିଛନ୍ତି, ତାକୁ ବେଶୀ ମୁଁ ଆଉ ଚର୍ବିତ ଚର୍ବଣ କରିବି ନାହିଁ। ଆପଣ ଦେଖନ୍ତୁ, ଏଇଟା ତ ମହିଳା ଗୋଟେ ସେକ୍ଟର, ଆଉ ଗୋଟେ ସେକ୍ଟର ହେଉଛି କୃଷି। ଆପଣ ଦେଖନ୍ତୁ, କାଳିଆ ସ୍କିମ୍ରେ ଯେଉଁଟାକି highly commendable scheme throughout India, ଯେଉଁଥିରେ କି ଚାଷ ସହିତ କେବଳ ଆମେ ଯିଏ ଚାଷୀ ଭାଇଟେ ତା କଥା ଆଲୋଚନା କରୁ, କିନ୍ତୁ କୃଷକ ସହିତ ଅନ୍ୟମାନେ ମଧ୍ୟ ଇନଭଲ୍ଭ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି, ଏବଂ ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ତା ପରିବାରର ତା ବିଭିନ୍ନ ଭାବେ, ହଁ
ଏପରିକି ତାଙ୍କର ଯଦି ଅଫ୍ ଡେଜ୍, ଗୋଟେ ଲୋକଟେ ଧର ପଙ୍ଗୁ ହେଇଗଲା, ସିଏ କେମିତି କିଛି ଫାଇନାନ୍ସିଆଲ ହେଲ୍ପ ପାଇବ ଏବଂ ଯାହାର ନାମମାତ୍ର ଚାଷୀ ସିଏ କେମିତି ବେନିଫିଟ୍ ପାଇବ, ସେଥିପାଇଁ ମଧ୍ୟ କାଳିଆ ଯୋଜନାରେ ଅନେକ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ଗୋଟେ ମହିଳା ଗଲା ଏବଂ କୃଷକ ଭାଇମାନଙ୍କ କଥା ଗଲା। ଏବଂ ଦେଖନ୍ତୁ, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ମୁଁ ତ କହୁଥିଲି, ଆସୋଚାମ ରିପୋର୍ଟ କଥା କହୁଥିଲି ଏବଂ ଓଡ଼ିଶା କନକ୍ଲେଭ କଥା କହୁଥିଲି, ସେଠି ମଧ୍ୟ ଗୁଡ଼ିଏ ପ୍ରମିସ୍ ଆସିଛି ଏବଂ ଇମିଡ଼ିଏଟଲି ସେ କାମ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯଦ୍ୱାରା କି କାରଣ ଆପଣଙ୍କ ପାଖରେ ଯଦି ପ୍ଲାନ୍ସ ଆଣ୍ଡ ପ୍ରୋସିଜିଓର ନଥିବ ତାହେଲେ ଖାଲି କହିଦେଲେ ହେବନି।
ଆଜ୍ଞା, ମେକ୍ ଇନ୍ ଓଡ଼ିଶା କଥା ଆଜ୍ଞା,
ସୋ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏବଂ ଏଗ୍ରିକଲଚରାଲ ଡେଭଲପମେଣ୍ଟ ଏବଂ ୱିମେନ୍ ଡେଭଲପମେଣ୍ଟ, ତା ସହିତ ଯେଉଁ ଆପଣଙ୍କର ଯେଉଁ ବିଜୁ ଆପଣଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ତା ଦ୍ୱାରା ଗୋଟେ ମହିଳାଟିଏ 5 ଲକ୍ଷ ପାଉଛି ଆପଣଙ୍କର କେନ୍ଦ୍ରୀୟ ଯୋଜନାରେ, କିନ୍ତୁ ଆମେ ତାକୁ 7 ଲକ୍ଷ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି 10 ଲକ୍ଷ ସେଟା ବଢ଼ିବ ବୋଲି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା,
ସୋ ଯେଉଁ ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତା ଛଡ଼ା ଆପଣ ଦେଖିବେ ଯେଉଁ ଯୋଜନାରେ ଆମେ କେନ୍ଦ୍ରୀୟ ସାହାଯ୍ୟ ପାଉନୁ ବା କେନ୍ଦ୍ରୀୟ ଆମକୁ କାଟି ଦେଇଛି, ଧରନ୍ତୁ ଆପଣଙ୍କର ଟଙ୍କିକିଆ ଚାଉଳ କୁହନ୍ତୁ, ଆହାର ଯୋଜନା କୁହନ୍ତୁ ଏବଂ ହେଲ୍ଥ ସ୍କିମ୍ରେ ମଧ୍ୟ କେନ୍ଦ୍ର ଆମକୁ ଯେଉଁ ଦଉନି, ସେ କଥାକୁ ମଧ୍ୟ ଆମେ ପୂରଣ କରିକିରି ଆମ ନିଜସ୍ୱ ଫଣ୍ଡରୁ ଆମେ ରାଜ୍ୟ ସରକାର, ଆମେ ରାଜ୍ୟରେ ଯେଉଁ ଅଗଣିତ ଭାଇ ଭଉଣୀମାନେ ଅଛନ୍ତି ସେଥିପାଇଁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ଠିକ୍,
ଏହା ଛଡ଼ା ଆପଣ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଥା ତ କହିଲି, ଆପଣ ଦେଖନ୍ତୁ ଯେଉଁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କୋଷ୍ଟାଲ ହାଇୱେ ଏପର୍ଯ୍ୟନ୍ତ କରିପାରିଲେ ନାହିଁ ସେମାନେ, କିନ୍ତୁ ଏସବୁ ସତ୍ତ୍ୱେ ଯେଉଁ ବିଜୁ ଆପଣଙ୍କର ଯେଉଁ ହାଇୱେ ହେଉଛି, ତା ଦ୍ୱାରା ମଧ୍ୟ ଆମେ ଅନେକ ଗମନାଗମନର ସୁବିଧା ପାଇଁ
ହାଇୱେ ଗମନାଗମନ ଆହୁରି ସୁବିଧା ହେଇପାରୁଛି। ନାଇଁ, ଲୋକଙ୍କୁ ତାହେଲେ ବିଜେଡି ସରକାର ଯାହା କହୁଛନ୍ତି ମାନେ କେମିତି
କନେକ୍ଟିଭିଟି ମଧ୍ୟ ଆମେ କରିଛୁ।
ଆଜ୍ଞା,
ଏବଂ ବିଶେଷ କରି ଗ୍ରାମ୍ୟ ରାସ୍ତାର ଉନ୍ନତି ପାଇଁ ଆପଣ ଦେଖିବେ, go to any place, any small or big village, ଆପଣ ଦେଖିବେ କଂକ୍ରିଟ ରୋଡ଼ ଆମେ ସେଠି କରିଛୁ।
ଠିକ୍ ଅଛି।
ଏବଂ ସେ
ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଯାହା ବି ରହୁଛି ମୌଳିକ ସମସ୍ୟା, ତାକୁ ଫୋକସ୍ କରୁଛନ୍ତି ଏବଂ ଫୋକସ୍ କରିବେ ମଧ୍ୟ। ଆଗାମୀ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ବିଜେଡ଼ିର ତାହା ହିଁ ସ୍ଥାନ ପାଇବ, ଏଇଟା ସତ କଥା। ସରୋଜ ବାବୁ, ପୁଣି ତାହେଲେ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କ ପାଖରୁ କହିବି, ଯାହା ବି ଦେଖୁଛନ୍ତି ବର୍ତ୍ତମାନ ବିଜେଡ଼ିର ଷ୍ଟ୍ରାଟେଜି ରହିଲା କେଉଁ ହିସାବରେ ସେମାନେ ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଇ ପାରିବେ, କେମିତି ଭାବରେ ଲୋକଙ୍କୁ ଆକୃଷ୍ଟ କରିପାରିବେ, ନିର୍ବାଚନୀ ଇସ୍ତାହାର ସ୍ଥାନ ଦେବେ। କଂଗ୍ରେସ ମଧ୍ୟ, ସରି, ବିଜେପି ମଧ୍ୟ ଯାହା ନେଇଛି ତାଙ୍କର ନିର୍ବାଚନୀ ଇସ୍ତାହାର ଯାହା ସ୍ଥାନିତ କରିଛି, ତାକୁ ବ୍ୟବହାର କରି ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଆଉ କ'ଣ ଏକ୍ସଟ୍ରା ଜିନିଷ କରାଯାଇପାରିବ ସୋ that କି ତାକୁ ଲୋକ ତାକୁ ପ୍ରତି ଆକୃଷ୍ଟ ହେବେ ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାର ପ୍ରତି ତାଙ୍କର ବିଶ୍ୱାସ ହେବ।
ଦେଖନ୍ତୁ, ଦେଶ ବା ରାଜ୍ୟ କହିଲେ ଆମେ ମାନଚିତ୍ରରେ ସବୁଜ, ବାଦାମୀ, ହଳଦିଆ ରଙ୍ଗ ଦିଆ ଚେନାଏ ଭୂଖଣ୍ଡ ବୁଝୁନା। ଭାରତୀୟ ଜନତା ପାର୍ଟି ଦେଶ ବା ଓଡ଼ିଶା ରାଜ୍ୟ କହିଲେ ବୁଝେ ବିକାଶର କଥା, ବୁଝେ ସାମାଜିକ ନ୍ୟାୟର କଥା, ବୁଝେ ସାମାଜିକ ସୁରକ୍ଷାର କଥା, ବୁଝେ ରାଷ୍ଟ୍ରୀୟ, ଯେତେବେଳେ ଦେଶ କଥା କହେ ରାଷ୍ଟ୍ରୀୟ ସୁରକ୍ଷାର କଥା। ଆ ବାଦ ଆମେ ଆଦିବାସୀ ଆଉ ହରିଜନ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମ ମ୍ୟାନିଫେଷ୍ଟୋରେ ରଖିଛୁ। କହୁଛି, ଆମର ଯାହା ମ୍ୟାନିଫେଷ୍ଟୋ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ କେନ୍ଦ୍ର ପରିପ୍ରେକ୍ଷୀରେ, ତାକୁ ନେଇକି ମୁଁ କହୁଛି, ଓଡ଼ିଶାକୁ ନେଇକି 2022 ମସିହା ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଲୋକ ପକ୍କା ଘରେ ରହିବେ, ସବୁ ଘରକୁ ବିଜୁଳି କନେକ୍ସନ ହେବ, ପ୍ରତ୍ୟେକ ଲୋକକୁ ଜମି ପଟ୍ଟା ଦିଆହେବ, ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ଜଳ ଯୋଗାଣ ହେବ। ଦ୍ୱିତୀୟରେ କହିବି ଯେ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଉଛି ଇରିଗେସନ, ଜଳସେଚନ। ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଇରିଗେସନ ମାଧ୍ୟମରେ ଖର୍ଚ୍ଚ କରାଯିବ। ଏ ପ୍ରପୋଜାଲ ଭାରତୀୟ ଜନତା ପାର୍ଟି ରଖିଛି। କାରଣ ଆମେ ଗୋଟାଏ ନୂଆ ଓଡ଼ିଶା, ଗୋଟାଏ ନୂଆ ଭାରତର ସ୍ୱପ୍ନ ଦେଖୁଛୁ ଏବଂ ସେ ସ୍ୱପ୍ନକୁ ସାକାର ମଧ୍ୟ କରିବୁ। ଏହି ପରିପ୍ରେକ୍ଷୀରେ ଆଜି ମୋର ମନେ ପଡ଼ୁଛି ଅଟଲଜୀଙ୍କର ଏକ କବିତା, आओ युग के सपनों को साकार करे हम, मृतकों में भी जीवन की हुंकार भरे हम, सबल भुजाओं में रखी थे नौका की पतवार, चीर चले सागर की छाती, पार करे मझधार। ज्ञान केतु, जस्ट 30 सेकेंड, ज्ञान केतु लेकर निकला है विजयी शंकर, अब न चलेगा ढोंग दंभ मिथ्या आडंबर, अब न चलेगा राष्ट्र प्रेम की गर्हित सौदा, यह अभिनव चाणक्य न फलने देंगे विष की पौघा।
ଠିକ୍ ଅଛି ପ୍ରଶାନ୍ତ ବାବୁ, ହଁ
तन की शक्ति, हृदय की श्रद्धा, आत्म तेज की धारा, आज जगेगा उत्कल जननी का सोया भाग्य सितारा।
ଠିକ। ନାଇଁ ଆଜ୍ଞା, ଠିକ।
ଆଜି ଲୋକଙ୍କର ମନସ୍ଥିତି ବଦଳିଛି, ଓଡ଼ିଶାରେ ରାଜନୈତିକ ପରିସ୍ଥିତି ନିଶ୍ଚିତ ଭାବେ ବଦଳିବ।
ନାଇଁ ନାଇଁ, ନାଇଁ ନାଇଁ, କେତେ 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 ବଦଳିବ ସରୋଜ ବାବୁ, ସେଟା ଜଣାପଡ଼ିବ।
ନାଇଁ, ପଲିସି ତ ଠିକ୍ ଅଛି, ତ ଆଲବାନିକୁ ତ ପଚାରୁନାହାନ୍ତି ସେ।
ସାର୍ ପ୍ରଶାନ୍ତ ବାବୁ, ନାଇଁ ପ୍ରଶାନ୍ତ, ନାଇଁ ନାଇଁ, ଠିକ୍ ଅଛି। ପ୍ରଶାନ୍ତ ବାବୁ, ଶେଷ ପ୍ରତିକ୍ରିୟା ନେବେ ଆପଣ। ଯାହା ଆପଣ ନିର୍ବାଚନୀ ଇସ୍ତାହାରରେ 19 ବର୍ଷ ପାଇଁ 19ଟି ପ୍ରସଙ୍ଗକୁ ଆପଣ ବହୁତ ସ୍ଥାନୀୟ କରିଛନ୍ତି, ତଥାପି କେଉଁଟି ସେ ମୂଳ ପ୍ରସଙ୍ଗ ରହିବ ଯାହାକୁ ଆପଣ ନିର୍ବାଚନୀ ଇସ୍ତାହାରରେ ବେଶୀ ପ୍ରାୟୋରିଟି ଦେବେ ବୋଲି ଭାବୁଛନ୍ତି? ତାହେଲେ
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ସର୍ବନିମ୍ନ ଆୟ ଯୋଜନା, ଯେଉଁଟା ମାସକୁ 6000 ଏବଂ ବର୍ଷକୁ 72,000 ଟଙ୍କା ଡାଇରେକ୍ଟ ସେ ଗରିବ ଲୋକଙ୍କ ଆକାଉଣ୍ଟକୁ ଯିବ। ଏବଂ ଦ୍ୱିତୀୟ ହେଉଛି ଚାଷ ଏବଂ ଚାଷୀର ସମସ୍ୟା। ଆପଣ ବିଗତ ଦିନରେ ଦେଖିଥିବେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଚାଷୀ ଆନ୍ଦୋଳନ ହେଇଥିଲା, ନବନିର୍ମାଣ କୃଷକ ସଂଗଠନ ତାକୁ ସ୍ପେରଏଡ଼ କରିଥିଲା ଏବଂ ଚାଷୀମାନଙ୍କର ଯେଉଁ ଆକ୍ଚୁଆଲ ପ୍ରୋବ୍ଲେମ୍ ରହିଛି ସେ କଥାକୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଆଡ୍ରେସ୍ କରୁନାହାନ୍ତି। ସେଥିପାଇଁ ଆମେ କହିଛୁ ଯେ ଚାଷୀମାନଙ୍କୁ ଋଣ ଛାଡ଼ ଯୋଜନା ଅପ୍ ଟୁ 2 ଲକ୍ଷ ଟଙ୍କା ଯାଏଁ ଋଣ ଛାଡ଼ କରାଯିବ। ତା ସହିତ ସୋଲାର ପମ୍ପ ମାଗଣାରେ ଦିଆଯିବ ପ୍ରତ୍ୟେକ ଚାଷୀଙ୍କୁ ଏବଂ ଯେଉଁ ଚାଷୀମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ସେମାନଙ୍କୁ ଗୋଟେ 1500 ଟଙ୍କା ପେନ୍ସନ୍ ବି ଦିଆଯିବ। ତା ସହିତ ଆପଣଙ୍କର ଜମିର ଜଳସେଚନ ଏବଂ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍ କରାଯିବ, ଯାହାଫଳରେ ତାଙ୍କୁ ତାଙ୍କର ଚାଷୀକୁ ଅଭାବୀ ବିକ୍ରିର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଭାଗ ଚାଷୀଙ୍କୁ
ଆଉ ଗୋଟିଏ ଜିନିଷ ହେଉଛି ଆଉ ଗୋଟେ, ହଁ, ଚାଷୀ ମୁଖ୍ୟ ଫୋକସ୍।
କଂଗ୍ରେସ ଇସ୍ତାହାରରେ ତାହେଲେ ଆପଣ ଚାଷୀ? ଆଜ୍ଞା,
ତଥାପି ଆଉ ଗୋଟେ ଜିନିଷ କହିଦେଉଛି ଯେ ଆମର ଦେଖିବେ ବହୁତ ବିଧବା ସ୍ତ୍ରୀ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ତାଙ୍କର ଭରଣ ପୋଷଣ କରିପାରୁନାହାନ୍ତି। ତ ସେମାନଙ୍କୁ 60 ବର୍ଷରୁ ଯେଉଁ ବିଧବା ସ୍ତ୍ରୀ ଲୋକମାନଙ୍କର ବୟସ ଅଧିକା, ସେମାନଙ୍କୁ ମାସକୁ 2000 ଟଙ୍କା ଗୋଟେ ପେନ୍ସନ୍ ବି ଦିଆଯିବ। ତ ଆମର ପ୍ରଥମ କଥା ହେଉଛି ବେରୋଜଗାରୀ, ଚାଷୀ ଏବଂ ଚାଷର ସମସ୍ୟା ଏବଂ ମହିଳାମାନଙ୍କର ସମସ୍ୟାକୁ ନେଇକରି ଆମର ଏ ଇସ୍ତାହାର ତିଆରି ହେଇଛି ଏବଂ ତାକୁ ଆମେ ଫୋକସ୍ରେ ରଖିବୁ।
ଠିକ୍ ଅଛି। ଯାହା ବି ଆମେ ଆଜି ଆଲୋଚନା କରୁଥିଲେ ପ୍ରତିଶୃତିର ପ୍ରତିଯୋଗିତା, ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ବିଭିନ୍ନ ବର୍ଗର ଲୋକଙ୍କୁ କେମିତି ଆକୃଷ୍ଟ କରିବେ, ତାଙ୍କୁ କେମିତି ତାଙ୍କର ପାଇଁ ତାଙ୍କ ଆଡ଼ ତାଙ୍କୁ ତାଙ୍କ ମୁହାଁ କରିବେ, ସେଥିପାଇଁ ନିର୍ବାଚନୀ ଇସ୍ତାହାର ବିଭିନ୍ନ ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ କେମିତି ଭାବରେ ଲାଭାନ୍ୱିତ କରାଯାଇପାରିବ, ସେମାନଙ୍କୁ କେମିତି ଅଧିକରୁ ଅଧିକ ଲାଭ ମିଳିପାରିବ ତା ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ସେ ବେକାରୀ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ଅନ୍ୟ ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ତାକୁ ସମସ୍ତେ କିଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ଆକୃଷ୍ଟ କରିବେ ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ସେହି ହିସାବରେ ସେମାନଙ୍କ ନିର୍ବାଚନୀ ଇସ୍ତାହାରକୁ ସେମାନେ ପ୍ରସ୍ତୁତ କରିଛନ୍ତି। ତଥାପି ଏହି ନିର୍ବାଚନୀ ପ୍ରତିଶ୍ରୁତିର ଯେଉଁ ପ୍ରତିଯୋଗିତା ତାହା କେତେ କାର୍ଯ୍ୟକାରୀ ହେବ, ଏଥିରେ କେଉଁ ଦଳ ବିଜୟୀ ହେବେ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। ଆଗାମୀ ସମୟରେ ସ୍ଥିର କରିବେ, ତାକୁ ଭୋଟରମାନେ ସ୍ଥିର କରିବେ। ତେବେ ଯାହା ବି ହେଉ, ଆଜି ଯେଉଁମାନେ ଭାଗ ନେଲେ ଆଲୋଚନାରେ, ସରୋଜ ସାମଲ ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଏବଂ ମିହିର ମହାନ୍ତି ବିଜେଡି ମୁଖପାତ୍ର, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଶ୍ରୁତିର ପ୍ରତିଯୋଗିତାରେ ବିଜୟୀ କିଏ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଭ୍ୟୁଜ୍ ଟୁନାଇଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।